ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ବର୍ତ୍ତମାନର ଶିକ୍ଷା ଓ ଦିଗହରା ଯୁବସମାଜ। ବର୍ତ୍ତମାନର ଶିକ୍ଷା ଓ ଦିଗହରା ଯୁବସମାଜ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ହେଉଛି ବର୍ତ୍ତମାନର ଶିକ୍ଷା ଓ ଦିଗହରା ଯୁବସମାଜ। ଆମେମାନେ ଦେଖୁଛୁ ଆଜିକାଲି ର ଶିକ୍ଷା ଏପରି ପ୍ରତିଯୋଗିତାମୂଳକ ହେଇପଡ଼ିଛି ଯେ ପ୍ରତ୍ୟେକ ତାଙ୍କ ଘରେ ତାଙ୍କ ପିଲାମାନଙ୍କୁ ଏମିତି ଭାବରେ ଉନ୍ମାଦିତ କରୁଛନ୍ତି ଯେ ତୁମେମାନେ ପଢିବାକୁ ପଡିବ, ଏତିକି ମାର୍କ ତୁମକୁ ରଖିବାକୁ ପଡିବ ଏବଂ ଗୋଟେ ଭଲ ଚାକିରି କରି ବା ଗୋଟେ ଡାକ୍ତର ହେଇ, ଗୋଟେ ଇଞ୍ଜିନିୟର ହେଇ ଦେଖେଇବାକୁ ପଡିବ। ଏଇ କଥା ସବୁବେଳେ ବାପା ମା ମାନେ ହୁଅନ୍ତୁ, ଶିକ୍ଷକମାନେ ସମସ୍ତେ ପିଲାମାନଙ୍କୁ ଭାରି ଚାପ ପକାଉଛନ୍ତି। ଏଇଭଳି ପ୍ରତିଯୋଗିତା ଏ ସମାଜରେ ଦେଖାଯାଉଛି। ତାଠାରୁ ମତେ ଅଧିକା କରିବାର ଅଛି, ସେ ସାଙ୍ଗ ହଉ, ପଡୋଶୀ ହଉ, ପରିବାର ଭିତରେ ଅନ୍ୟ ସମ୍ପର୍କୀୟ ମଧ୍ୟ ହୁଅନ୍ତୁ, ସେମାନଙ୍କ ଠାରୁ ଆମ ଛୁଆ ଅଧିକ କରିବ, ଏଇଭଳି ଗୋଟେ ମନୋଭାବ ରହୁଛି। ଏତେ ପ୍ରତିଯୋଗିତା ତା ଭିତରେ ହଉଛି ଆଉ ଏତେ ତା ଭିତରେ ପିଲାମାନେ ବାନ୍ଧି ହଉଛନ୍ତି, ସେଥିପାଇଁ କୋଉ ପିଲା ମାଡ଼ ଖାଉଛି, ଏମିତି ମାଡ଼ ଖାଇବାର ନଜିର ବି ରହିଛି, ମାଡ଼ ଖାଇକିରି ମୃତ୍ୟୁ ବି ବରଣ କରୁଛନ୍ତି, କ୍ଷତାକ୍ତ ହଉଛନ୍ତି, ବହୁତ ଯନ୍ତ୍ରଣା ସହୁଛନ୍ତି, ଭର୍ତ୍ସନା, ସବୁବେଳେ ତିରସ୍କାର ସବୁ କିଛି ସହୁଛନ୍ତି। କିଏ କିଏ ତାକୁ ନେଇକି ମାର୍କ କିଛି କମିଗଲା, ସେଥିରେ ମୁଁ ଯଦି ଘରକୁ ଯିବି ମୋର ବାପା ମା ମତେ ତିରସ୍କାର କରିବେ ବା ମୁଁ ତାଙ୍କୁ ମୁହଁ ଦେଖେଇ ପାରିବିନି, ସେଥିପାଇଁ ଜଣେ ସୁଇସାଇଡ ବି କରୁଛି। ଏଇଭଳି ଭାବରେ ପ୍ରତିଯୋଗିତାମୂଳକ ହେଇ ଉଠିଛି ଆଜିକାଲିର ଶିକ୍ଷା। ବର୍ତ୍ତମାନର ଶିକ୍ଷା ପଦ୍ଧତି ଏଇଭଳି ପିଲାମାନଙ୍କୁ ଯେମିତି ଗୋଟେ ପାଗଳାମି ଭିତରେ ଭର୍ତ୍ତି କରିଦଉଛି। ଏମିତି ଚାପ ପକେଇ କୌଣସି ଗୋଟେ ପରୀକ୍ଷା ଦବାକୁ ହେଲେ, କୌଣସି ଏଣ୍ଟ୍ରାନ୍ସଟେ ଦବାକୁ ହେଲେ ସେଥିରେ ପାଗଳ ଭଳି ସବୁ ପିଲାମାନେ ଏଇ କୋଚିଂ ନେଇ ସେଇ କୋଚିଂ ନେଇକି ଏଇଠି ମତେ ଏତିକି ମାର୍କ ସିକ୍ୟୁର କରିକି ଦେଖେଇବାର ଅଛି, ନହେଲେ ହବନି। ବାପା ମା ମାନେ ମଧ୍ୟ ତାଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ପଢେଇ ଏ କରି ଏଇ ପ୍ରକାରର ମୋର ଆମ୍ବିସନ ଥିଲା, ମୁଁ ଚାହୁଁଥିଲି ଡାକ୍ତର ହବାକୁ, ତେଣୁ ତତେ ଡାକ୍ତର ହେଇ ଦେଖେଇବାକୁ ପଡିବ, ଏଇଭଳି ଚାପ ମଧ୍ୟ ବାପା ମା ମାନେ ପକଉଛନ୍ତି। ସେଇଥିପାଇଁ ଗୋଟିଏ ପିଲା ଆଜି ଯେମିତି ଦିଗହରା ହେଇଯାଉଛି। ଏଇ ଯୁବସମାଜ ଆମେ ଦେଖିବୁ କାହାର କୋଉ ଭଳି କଣ କୋଉ ପରିସ୍ଥିତିରେ କଣ ସେ କରିବ ତାହା ପୁରାପୁରି କଳ୍ପନା ବାହାରେ। ଭଲ ପାଠ ପଢୁଥିବା ପିଲାଟି କୌଣସି କାରଣରୁ ଯଦି କିଛି ତାର ମାର୍କ କମିଗଲା, ସେ ଏତେ ଦୁଃଖିତ ହେଇପଡୁଛି, ଏଭଳି ଭାବରେ ମ୍ରିୟମାଣ ହେଇଯାଉଛି, ଡିପ୍ରେସ ହେଇଯାଉଛି, ପାଗଳ ହେଇଯାଉଛି, ଆଉ ଆଗକୁ ପଢିବାର ସାମର୍ଥ୍ୟ ହରଉଛି। ଏମିତି ପରିସ୍ଥିତିର ସାମ୍ନା କରୁଛନ୍ତି। କାହା ଭିତରେ ଯଦି ପାଠ ଏଇ ଚିରାଚରିତ ଧାରା ଯୋଉ ଚାଲିଛି ପାଠ ପଢାର, ଏ ପାଠ ଛଡା ଅନ୍ୟ କିଛି ଜଣେ କିଛି କରିବାକୁ ଚାହିଁଲେ ବି, କିଏ ପେଣ୍ଟିଂ କରିବାକୁ ଚାହୁଁଛି, କିଏ କିଛି କବିତା ଲେଖିବାକୁ ଚାହୁଁଛି, କିଏ କିଛି ଭଲ ଖେଳିବାକୁ ଚାହୁଁଛି, ତା ଭିତରେ ବି ତା ପାଇଁ ଏଠି ସୁଯୋଗ ଦବା ପାଇଁ ସମାଜରେ ପିତାମାତା ମାନେ ପ୍ରସ୍ତୁତ ବି ହଉନାହାନ୍ତି। ସେମାନଙ୍କୁ କେବଳ ଏଇଆ ଦରକାର ଯେ।
ଯେ ପିଲାଟି ସକ୍ସେସଫୁଲ ହବ, ତା କ୍ୟାରିୟର ଗଢିବ, ସେ ଅଧିକ ଅର୍ଥ ରୋଜଗାର କରିବ। ଏଇଭଳି ସେମାନଙ୍କୁ ବାଧ୍ୟ କରାଯାଉଛି। ପ୍ରଚଳିତ ଶିକ୍ଷା ପଦ୍ଧତି ହଉଛି ଏଇଆ। ନହେଲେ ବି କଣ କରିବ? ସେ ପିଲାଟି ସମାଜରେ ପଛେଇ ଯାଉଛି ଯଦି ନ କରୁଛି, ସମସ୍ତଙ୍କ ଆଗରେ ଲଜ୍ଜିତ ହଉଛି। ତାକୁ ପାଠ ପଢି କିଛି କରି ଦେଖେଇବାର ଅଛି। ଏଇଭଳି ଚାପ ଭିତରେ ସେ ରହିଛି। ତେବେ ଏଇ ସମସ୍ୟା ଏତେ ଜଟିଳ ହେଇଛି, ସେଥିପାଇଁ ସେଇ ଯୁବ ସମାଜ ସେମାନେ ରାସ୍ତା ବି ପାଉନାହାନ୍ତି, ତାଙ୍କୁ କଣ କରିବାକୁ ହବ କଣ ନାହିଁ, କିଏ କଣ କରୁଛି, କଣ ଚାହୁଁଛି ସିଏ, ତା ମନ ଭିତରେ କଣ ଅଛି ସେ କଥା କିଏ ବୁଝେ? ତାକୁ ବାପା ମାଙ୍କ ପସନ୍ଦରେ କରିବାର ଅଛି ବା କୋଉ ଏଣ୍ଟ୍ରାନ୍ସ ଦଉ ଦଉ କୋଉଟା ହେଇଗଲା ତା ସେଇଥିରେ ସେଇ ଲାଇନରେ ତାକୁ ପଢିବାର ଅଛି, ପଢି ଚାଲିବାର ଅଛି ଏବଂ ତାକୁ ତାର କ୍ୟାରିୟର ବନେଇବାର ଅଛି, କିଛି ସମାଜରେ ପ୍ରତିଷ୍ଠିତ ହବାର ଅଛି। ଏଇଭଳି ଭାବରେ ଏ ପାଠ ତାଙ୍କୁ ଦିଗହରା କରିଛି। ତାହେଲେ ଏଇ ଯୋଉ ଶିକ୍ଷା, ଏ ଶିକ୍ଷା କଣ? ଏ ଶିକ୍ଷାଟି ଆମେ ଯାହା ପାଠ ପଢା ଭିତରେ କିଛି ଡେଫିନେସନ ଆମେ ତାର ପାଉ। Education is the process of bringing desirable changes into the behavior of human beings. ଶିକ୍ଷା ହଉଛି ତାହା ସେଇ ପ୍ରଣାଳୀ ଯାହା ଦ୍ୱାରା କିଛି ବାଞ୍ଛନୀୟ ପରିବର୍ତ୍ତନ ମାନବୀୟ ବିହେଭିୟର ଭିତରେ, ମାନବୀୟ ତାର ଆଚାର ବ୍ୟବହାର ଭିତରେ କିଛି ବାଞ୍ଛନୀୟ ପରିବର୍ତ୍ତନ ଅଣାଯାଇ ପାରିବ। ଇଏ ହଉଛି ଶିକ୍ଷା। କାରଣ ଏଇ ଶିକ୍ଷା ଭିତରେ ଦେଇ କିଛି ବାଞ୍ଛନୀୟ ପରିବର୍ତ୍ତନ ଜଣକର ଜ୍ଞାନରେ ଆସିବ, ଜଣକର ମନୋଭାବରେ ଆସିବ, ତାର ଦକ୍ଷତାରେ ବି ପରିବର୍ତ୍ତନ ଆସିବ। ଇଏ ହଉଛି ଶିକ୍ଷା। ତେବେ ଏଇ ଶିକ୍ଷା ବର୍ତ୍ତମାନ ସମାଜରେ ତାର ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହେଇନି, ତାହା ଏକତରଫା ଭାବରେ ଗୋଟିଏ ଦିଗରେ ଚାଲିଛି, ଗୋଟିଏ ପ୍ରକାରର ଧାରାରେ ସେ ଚାଲିଛି। ମା କହୁଛନ୍ତି ଶିକ୍ଷାକୁ ଯଦି ଆମେ ପୂର୍ଣ୍ଣାଙ୍ଗ କରିବାକୁ ଚାହିଁବୁ ତାହେଲେ ଏଇ ମାନବ ସତ୍ତାର ପାଞ୍ଚଟି ଯୋଉ ବିଭାବ ଚାରୋଟି ତାଙ୍କର ରହିଛି ଯେ ଶାରୀରିକ, ପ୍ରାଣିକ, ମାନସିକ, ଆଧ୍ୟାତ୍ମିକ, ଏଇ ସବୁ ଗୁଡିକ ଏକ ସଙ୍ଗେ ଚାଲିବ ଜୀବନର ଶେଷ ପର୍ଯ୍ୟନ୍ତ, ଗୋଟିଏ ଅନ୍ୟଟିର ପରିପୂରକ ରୂପେ ଚାଲିବେ। ଏଇଭଳି ଭାବରେ ଶିକ୍ଷାଟି ହବା ଦରକାର, ହେଲେ ଯାଇ ଶିକ୍ଷାଟି ତାର ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହବ। ତାହେଲେ ଏଇ ଶିକ୍ଷା, ଆମର ଯୋଉ ପ୍ରଚଳିତ ଶିକ୍ଷା, ଆମେ କଣ ଜାଣିଛୁ? ଆମେ ସ୍କୁଲ ଯାଉଛୁ, ସ୍କୁଲରେ ପାଠ ପଢୁଛୁ, ତାପରେ ସେଇଠି କ୍ଲାସ ପ୍ରମୋସନ ହେଲା, ଆମେ ପରୀକ୍ଷା ଦେଲୁ, ଆଉ ଟିକେ ଅଧିକ ପଢିବାକୁ ଆମେ କଲେଜ ଗଲୁ, କଲେଜରେ ପଢି ତାପରେ ଆମେ କୋଉଠି ଗୋଟେ ସ୍ପେଶାଲ ଧାରାରେ କିଛି ପଢିଲୁ, ଚାକିରି କଲୁ, ରୋଜଗାର କଲୁ। ଆମର ଶିକ୍ଷା ହେଲା ଏଇଆ। ତା ଭିତରେ ଇଏ ପୁଣି ଶାରୀରିକ, ପ୍ରାଣିକ, ମାନସିକ ଏବଂ ଚୈତିକ ଓ ଆଧ୍ୟାତ୍ମିକ ଶିକ୍ଷା, ଏଗୁଡିକ କାହିଁ? ଆମେ ତ କେବଳ ସ୍କୁଲରେ ଗଲୁ, ପାଠ ମୁଖସ୍ଥ କଲୁ, ତାକୁ ପରୀକ୍ଷା ଖାତାରେ ଲେଖିଲୁ ଏବଂ ମାର୍କ ପାଇ ଆମେ କିଛି ସଫଳତା ଏବଂ ଆମର କ୍ୟାରିୟର ପାଇଲୁ। ତେଣୁ ଶିକ୍ଷାଟି ପୂର୍ଣ୍ଣାଙ୍ଗ ହେଇପାରୁନି, ଯାହା ଫଳରେ ଯଥାର୍ଥ ଦିଗଟି ପାଉନାହାନ୍ତି ଯୁବ ସମାଜ। ଯେତେବେଳେ ସେ ପିଲାଦିନୁ ପଢି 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 ପଳେଇ ଆସିକି ଯୁବକ ଅବସ୍ଥାରେ ପହଞ୍ଚୁଛି, ସେତେବେଳେ ଯେତେବେଳେ କୌଣସି ଜାଗାରେ ସେଇ ଶିକ୍ଷାରେ ତାର କ୍ୟାରିୟର ଭିତରେ ଗୋଟେ ବ୍ରେକ୍ ଲାଗିଯାଉଛି, କୌଣସି କାରଣରୁ ସେଠି ଗୋଟେ ଅସୁବିଧାଟେ ଦେଖା ଦଉଛି, ସେଠି ସେ ଜାଣିପାରୁନି ସେ କଣ କରିବ। ତେଣୁ ସେ ବହୁତ ପ୍ରକାର ଅସୁବିଧା ଭିତରେ ପଡୁଛି, ନିଜ ଜୀବନକୁ ସମାପ୍ତ କରିବା ପର୍ଯ୍ୟନ୍ତ ମଧ୍ୟ ସେ ପଦକ୍ଷେପ ନେଇଯାଉଛି। ତେଣୁ ଆମକୁ ଜାଣିବାକୁ ହବ ଯେ ଶିକ୍ଷାଟି କଣ ହବା ଦରକାର।
ସେଇ ଯୋଉ ଶାରୀରିକ ଶିକ୍ଷାରୁ ଆରମ୍ଭ କରିବା। ଶାରୀରିକ ଶିକ୍ଷା କିଭଳି ହବା ଦରକାର ଆଉ ଆମର ଏଇ ପ୍ରଚଳିତ ଶିକ୍ଷାରେ ତାହା କିଭଳି ରୂପରେ ରହିଛି, ଆମେ ସେଇଗୁଡ଼ିକୁ ଜାଣିଲେ ତାରି ଭିତରେ କଣ ଆବଶ୍ୟକୀୟ ପରିବର୍ତ୍ତନ ସମ୍ଭବ ତାହା କରିପାରି ଯଥାର୍ଥ ଦିଗ ନିର୍ଦ୍ଦେଶ ପାଇପାରିବା। ଏଇ ଶାରୀରିକ ଶିକ୍ଷା ବିଷୟରେ ମା କହୁଛନ୍ତି, ଜଡ଼ର ନମନୀୟତା ଆଉ ଗ୍ରହଣଶୀଳତା ନାହିଁ। ଜଡ଼ ଅର୍ଥାତ୍ ଏଇ ଶରୀର ଜଡ଼ ହଉଛି, ଜଡ଼ ଶରୀର, ତାର ଗୋଟେ ନମନୀୟତା ଆଉ ଗ୍ରହଣଶୀଳତା ନାହିଁ। ତାର ଅଭାବ ପୂରଣ କରିବା ପାଇଁ ସେଠାରେ ଗୋଟିଏ ଏଇ ଯୋଉ ନମନୀୟତା ଆଉ ଗ୍ରହଣଶୀଳତାର ଅଭାବ, ସେଇ ଅଭାବଟିକୁ ପୂରଣ କରିବା ପାଇଁ ତା ଭିତରେ ଗୋଟେ ପୁଙ୍ଖାନୁପୁଙ୍ଖ ଶୃଙ୍ଖଳା ଆଣିବାକୁ ହବ। କାହିଁକି ନା ଶରୀରଟା ହଉଛି ବହୁତ ଅଭ୍ୟାସରେ ଗଠିତ ହେଇଥିବା ଗୋଟେ ସତ୍ତା। ଶାରୀରିକ ଶିକ୍ଷାକୁ ଯଦି ଆମେ ଫଳପ୍ରଦ କରିବାକୁ ଚାହିଁବା, ତେବେ ଆମକୁ କେତେ ଗୁଡ଼ିଏ ପ୍ରଣାଳୀବଦ୍ଧ ଭାବରେ ଅଭ୍ୟାସ ଆମ ଭିତରେ କରିବାକୁ ପଡିବ, ଯାହାକି ବହୁତ ପରିଶ୍ରମ ସାପେକ୍ଷ ଏବଂ ଧୀରେ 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 ସେ ଶରୀର କିନ୍ତୁ ସେଇ ଅଭ୍ୟାସରେ ପଡିବ ଫାଇନାଲି। ତାହେଲେ ଏଇଗୁଡ଼ିକ କଣ କଣ ଆମକୁ ଅଭ୍ୟାସ କରିବାକୁ ପଡିବ, ଯାହାଦ୍ୱାରା ଆମର ଶାରୀରିକ ଶିକ୍ଷା ଦିଗଟି ପୂର୍ଣ୍ଣତା ହାସଲ କରିବ ଏବଂ ଏବେର ଶିକ୍ଷାରେ ଯୋଉ ଅଭାବଟି ରହିଛି ଆମେ ତାକୁ ଚିହ୍ନି ପାରିବା। ପ୍ରଥମ କଥା ହଉଛି ଯେ ମା କହୁଛନ୍ତି, ପୁଷ୍ଟି ନିମିତ୍ତ ଖାଦ୍ୟ କି ପ୍ରକାରର ହବ ତାହା ଜାଣିକି ଗ୍ରହଣ କରିବାକୁ ହବ। କାରଣ ଶରୀରକୁ ଖାଦ୍ୟ ହିଁ ବଳ ଯୋଗାଏ, ଖାଦ୍ୟ ଯୋଗୁ ହିଁ ଶରୀର ତିଷ୍ଠି ରହୁଛି। ତେଣୁ କଣ ଆମ ଶରୀରର ପୁଷ୍ଟି ସାଧନ କରିବ, ଆମ ଶରୀର ପାଇଁ କଣ ଆବଶ୍ୟକ, ତେଣୁ ତାହା କି ପ୍ରକାରର ଖାଦ୍ୟ ଆମକୁ ଦରକାର ତାହା ଜାଣିକି ଆମେ ଗ୍ରହଣ କରିବା। ଏମିତି ନୁହେଁ କି ଯେ ଆମେ ଯାହା ପାରିଲୁ, ଯାହା ଆମକୁ ଦେଖାଗଲା ଭଲ ତାକୁ ଆମେ ଖାଇଯିବୁ, ନୁହେଁ। ଆଉ ଗୋଟିଏ କଥା କହୁଛନ୍ତି, ପ୍ରୟୋଜନ ଆଉ ଲୋଭ ଭିତରେ ପାର୍ଥକ୍ୟଟି ବୁଝିବାକୁ ପଡିବ। ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛୁ, ଖାଦ୍ୟ ଆମ ପାଇଁ କଣ କେତେ ପରିମାଣରେ ପ୍ରୟୋଜନ ତାକୁ ବୁଝିବାକୁ ପଡିବ ଏବଂ ଲୋଭଟିକୁ ମଧ୍ୟ ଜାଣିବାକୁ ପଡିବ। ଆମେ ଲୋଭବଶତଃ ଅନେକ ଖାଦ୍ୟ ଖାଇଥାଉ ବା ବିଭିନ୍ନ ଖାଦ୍ୟ ଆମେ ଖାଇବାକୁ ପସନ୍ଦ କରୁ, ଆମକୁ ତାହା ବହୁତ ପାଟିକୁ ଭଲ ଲାଗେ, ତେଣୁ ଲୋଭବଶତଃ ଅଧିକରୁ ଅଧିକ ଖାଇ ପକେଇଥାଉ। ତେଣୁ ଶରୀରକୁ ଶକ୍ତି ଆଉ ସ୍ୱାସ୍ଥ୍ୟ ଦେବା ପାଇଁ ଆମେ ଖାଦ୍ୟ ଗ୍ରହଣ କରିବୁ। ଦୈନନ୍ଦିନ କର୍ମର ପରିମାଣ ଅନୁସାରେ ଏବଂ ବୟସ ଅନୁସାରେ ମଧ୍ୟ ଶରୀରକୁ ଖାଦ୍ୟ ଆବଶ୍ୟକ। ଯେତେବେଳେ ଛୋଟ ପିଲା ଥାଏ, ସିଏ କେବଳ ତାର ମାର ଠାରୁ ଖାଦ୍ୟ ଗ୍ରହଣ କରିଥାଏ। ତାପରେ ଯେତେବେଳେ ଆଉ ଟିକେ ବଡ ହୁଏ, ସେ ବିଭିନ୍ନ ପ୍ରକାର ଖାଦ୍ୟ ଖାଏ। ଆଉ ଟିକେ ବଡ ହୁଏ, ତାର ବୟସ ଅନୁଯାୟୀ, ତାର ବିକାଶ ଅନୁଯାୟୀ ତାକୁ ଅଧିକ ପରିମାଣରେ ଖାଦ୍ୟ ଆବଶ୍ୟକ ହୁଏ। ତାପରେ ଯେତେବେଳେ ବୟସ ବଢି ବଢିଯାଏ, ଧୀରେ ଧୀରେ ବୟସ ଅନୁଯାୟୀ ଖାଦ୍ୟର ପରିମାଣ ମଧ୍ୟ କମେ। ଏମିତି ଆମେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛେ। ତେଣୁ ଏମିତି ବୟସ ଅନୁସାରେ ଏବଂ ଦୈନନ୍ଦିନ କର୍ମ ଅନୁସାରେ, ଯୋଉ କର୍ମ ଆମେ କରୁଛୁ ସେଥିରେ କେତେ ଏନର୍ଜି ଆମ ଭିତରେ କନଜ୍ୟୁମ ହଉଛି ଆଉ କେତେ ଖାଦ୍ୟର ପାଇବା ଦରକାର, ତା ଅନୁସାରେ ସବୁ ଅଙ୍ଗର ପୁଷ୍ଟି ପାଇଁ ପ୍ରୟୋଜନୀୟ ସକ୍ରିୟ ଉପାଦାନ ସବୁ ମଧ୍ୟ ଆମ ଖାଦ୍ୟରେ ରହିବା ଦରକାର ଏବଂ ଖାଦ୍ୟଟି ସରଳ ଓ ସାଦାସିଧା ହବା ଦରକାର, ସରଳ ହବା ଦରକାର, ଯାହାଦ୍ୱାରା ତାହା ହଜମ ହେଇପାରିବ ଶୀଘ୍ର ଏବଂ ତାହା ଆମକୁ ସମସ୍ତ ଉପାଦେୟ ଉପାଦାନ ଗୁଡ଼ିକ ଆମକୁ ଯୋଗେଇବ। ଏଇଭଳି ଦୃଷ୍ଟିରୁ ଖାଦ୍ୟଟି ଆମକୁ ବାଛିବା ଦରକାର ଏବଂ ଆମ ଭିତରେ ଏମିତି ଶରୀରଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହବ, ସ୍ୱାସ୍ଥ୍ୟକର କରି ରଖିବାର ଅଭ୍ୟାସ କରିବାକୁ ହବ। ଆଉ ଚାରିପାଖରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବା ସହାନୁଭୂତି ପାଇବା ପାଇଁ ରୋଗ ଆଉ ଦୁର୍ବଳତାକୁ ଉପାୟ ରୂପେ ଆମେ ବ୍ୟବହାର କରୁଥାଉ, ସେଇଟିକୁ ଆମେ ଉପାୟ ରୂପେ ବ୍ୟବହାର ନ କରିବାକୁ ଶିଖିବା ଉଚିତ। ଆମେ ସାଧାରଣତଃ ଯେତେବେଳେ ଦେହ ଟିକେ ଖରାପ ଲାଗିବ, ଆମେ ବହୁତ ଅନ୍ୟମାନଙ୍କର ସହାନୁଭୂତି ପାଇବାକୁ ଚାହୁଁ, ତେଣୁ ଆମେ ରୋଗଟିକୁ ପ୍ରଶ୍ରୟ ଦଉ ଆମ ଭିତରେ। ତାହା ନ କରିବାକୁ ହବ, ସେଇ ବିଷୟରେ ସଚେତନ ହବାକୁ ହବ। ଏଇଠି ଶାରୀରିକ ଶିକ୍ଷା ଭିତରେ ଅନ୍ତର୍ଭୁକ୍ତ। ଏଇ କଥାଟିକୁ ଆମେ ବୁଝିବା ଉଚିତ, ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଏଇ କାର୍ଯ୍ୟଟି କରୁଥାଉ। ଆଉ ଗୋଟିଏ କଥା କୁହାଯାଉଛି, ମା କହୁଛନ୍ତି ଯେ ବ୍ୟାୟାମ ଏବଂ ଖୋଲା ପବନରେ ଖେଳାଖେଳି କରିବାର ଆବଶ୍ୟକତା ରହିଛି। ଆମେ କଣ କରୁଛୁ ଏବେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ? ଯଦିଓ ଟିକେ ବ୍ୟାୟାମ ରହିଛି, କୋଉଠି କିଛି କରାଯାଉଛି, ସେ ବ୍ୟାୟାମ କଣ ନା କେହି କିଛି ଘରେ ଏକ୍ସରସାଇଜ କରିବା ବା କିଛି ବ୍ୟାୟାମ ର ଅଭ୍ୟାସ କରିବା, ତାହା ଗୋଟେ ଯଥାରୀତି ପ୍ରତ୍ୟେକ ଦିନ କରିବାର ଅଭ୍ୟାସ କାହାର ନାହିଁ। ଆଉ ଖୋଲା ପବନରେ ଖେଳାଖେଳି ତ ଛାତ୍ରମାନେ ପୁରାପୁରି ଛାଡିଦେଲେଣି। ସେମାନେ ପାଠର ଚାପରେ ଏତେ ପରିମାଣରେ ରହିଛନ୍ତି, ସେ ହୋମୱାର୍କ, ଟ୍ୟୁସନ, ସେ କୋଚିଂ, ବିଭିନ୍ନ କଥା ତାଙ୍କ ପାଇଁ ଏତେ ଚାପ ସୃଷ୍ଟି କରୁଛି, ସେମାନେ ଖେଳାଖେଳି ଛାଡିଦେଲେଣି। ବା ବର୍ତ୍ତମାନ ସେମାନେ ମୋବାଇଲରେ ଗେମ୍ ଖେଳୁଛନ୍ତି। ବାହାରେ ଖୋଲା ପବନରେ ଖେଳିବା ସେମାନେ ପସନ୍ଦ କରୁନାହାନ୍ତି। ସେମାନେ କମ୍ପ୍ୟୁଟର, ମୋବାଇଲକୁ ବ୍ୟବହାର କରି ସେଇଥିରେ ତାଙ୍କର ଗେମ୍ ଖେଳା ଚାଲୁଛି। ଏହା ଦ୍ଵାରା କଣ ହଉଛି ନା ଶରୀରର ସମସ୍ତ ପ୍ରକାରର ଅସୁବିଧା ଏଠି ସୃଷ୍ଟି ହଉଛି। ମୋଟା ହେଇଯାଉଛନ୍ତି, ତାଙ୍କ ଭିତରେ ଫୁର୍ତ୍ତି ଆସୁନି, କୌଣସି ପ୍ରକାର ଶକ୍ତି ତାଙ୍କ ଭିତରେ ସେମାନେ ଅନୁଭବ କରୁନାହାନ୍ତି, ଅଳସୁଆ ହଉଛନ୍ତି, ଉଠିବା ପାଇଁ ଦୁର୍ବଳତା ଅନୁଭବ ହଉଛି, ସକାଳୁ ଉଠି ପାରୁନୁ। ଏଣେ ଆହୁରି କିଛି ଯୁବଗୋଷ୍ଠୀ ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ଫ୍ୟାସନ ଟାଇପ ର କରିଦେଲେଣି ଯେ ଜିମ୍ ଯାଇକି ଏକ୍ସରସାଇଜ କରିବୁ। ଏଇଟା ତାଙ୍କର ଜୀବନର ଗୋଟେ ଶୈଳୀ ଭିତରେ ସେମାନେ ଭର୍ତ୍ତି କରିଦେଲେଣି, ଯୋଉଟା କି ତାଠାରୁ ଅଧିକ ଭଲ କିଛି ଶାରୀରିକ ବ୍ୟାୟାମ ଆମେ ନିର୍ଦ୍ଦିଷ୍ଟ ସମୟରେ ଆମେ କରିବାର ଅଭ୍ୟାସ ରଖିବା। କେବଳ ଯେ ଜିମ୍ ଯାଇ କିଛି ୱାର୍କଆଉଟ କରିଦବୁ, ଭାରି ଷ୍ଟ୍ରଙ୍ଗ ୱାର୍କଆଉଟ କରିକିରି ଆମେ ନିଜକୁ ସ୍ଲିମ୍ ଫିଟ୍ ରଖିବୁ, ଏଇ ପ୍ରକାର ଯୋଉ କ୍ରେଜ ତା ଭିତରେ ନ ପ୍ରବେଶ କରିକିରି ଆମେ ଯଦି ଯଥାର୍ଥ ଭାବରେ କିଛି ବ୍ୟାୟାମ କରିବୁ, ଯେ ଆମ ଶରୀରକୁ ଅଧିକ ଫୁର୍ତ୍ତି ଏବଂ ସ୍ୱାସ୍ଥ୍ୟବାନ ରଖିବା ଉଦ୍ଦେଶ୍ୟରେ ଆମେ କରିବୁ, କେବଳ ବାହ୍ୟ ଦେଖାଣିଆ ଭାବରେ ଆମେ କିଛି ନ କରିବୁ, ସେଇଟା ଆମ ପାଇଁ ବହୁତ ଆବଶ୍ୟକ ହବ। ଆଉ ଯଥେଷ୍ଟ ନିଦ୍ରା ପାଇଁ ସମୟ ରହିବା ଦରକାର। ଇଏ ହଉଛି ଶାରୀରିକ ଶିକ୍ଷାର ଅନ୍ତର୍ଭୁକ୍ତ। ଯଥେଷ୍ଟ ନିଦ୍ରା ଅର୍ଥାତ୍ ଯୋଉ 6ରୁ 7 ଘଣ୍ଟା ଯୋଉ ନିଦ୍ରା, ତାହା ନିଶ୍ଚିତ ଭାବରେ ଆମ ଭିତରେ। ଆଜିକାଲି ଜୀବନଶୈଳୀ ବା ପିଲାଙ୍କ ପାଠ ପଢାରେ କିଭଳି ରହୁଛି, ସେମାନେ ରାତିରେ ଲେଟରେ ଶୋଉଛନ୍ତି, ଲେଟରେ ଉଠୁଛନ୍ତି ବା ଲେଟରେ ଶୋଇକି ଶୀଘ୍ର ଉଠିକି ସ୍କୁଲ ଯିବାକୁ ପଡୁଛି। ଏମିତି ବିଭିନ୍ନ ପ୍ରକାର ଅନିୟମିତତା ନିଦ୍ରାରେ ତାଙ୍କର ରହୁଛି, ଯାହାକି ବହୁତ ଅସୁବିଧା ସୃଷ୍ଟି କରୁଛି। ତାଙ୍କର ଶାରୀରିକ ଯୋଉ ଶିକ୍ଷା ତାହା ପୂର୍ଣ୍ଣତା ପ୍ରାପ୍ତ ହଉନି ଏବଂ ତାଙ୍କ ଭିତରେ ଯୋଉ ପ୍ରକୃତରେ ଶରୀରର ଯୋଉ ସ୍ନାୟୁତନ୍ତ୍ରୀ ଗୁଡିକ ରହିଛନ୍ତି, ସେଇଗୁଡିକ ବିଶ୍ରାମ ପାଉନାହାନ୍ତି। ଯାହା ଫଳରେ ଆଜିକାଲି ଯେମିତି ହଉଛି ଯେ ତାଙ୍କର ମେମୋରି ବିଶେଷ ଭାବରେ କିଛି ତାଙ୍କ ଭିତରେ ସୃଜନାତ୍ମକ କାର୍ଯ୍ୟ ହେଇପାରୁନି, ତାଙ୍କର ଦୁର୍ବଳତା ସବୁବେଳେ ରହୁଛି, ସବୁବେଳେ ସେମାନେ ଆଳସ୍ୟ ଭିତରେ ରହିଥିଲା ଭଳିଆ ରହୁଛନ୍ତି, ଖାଲି ବାଧ୍ୟବାଧକତା ଭିତରେ ପଢୁଛନ୍ତି, ଏମିତି ଅବସ୍ଥାରେ ରହୁଛନ୍ତି। ତେଣୁ ଯୋଉ ବିଶ୍ରାମଟି ଦରକାର, ମା କହୁଛନ୍ତି ସ୍ନାୟୁତନ୍ତ୍ରୀ ଗୁଡିକୁ ବିଶ୍ରାମ ଦେବା ପାଇଁ ମଧ୍ୟରାତ୍ରିର ପୂର୍ବ ସମୟ ସବୁଠାରୁ ଉପଯୁକ୍ତ। ତେଣୁ ମଧ୍ୟରାତ୍ରି ପୂର୍ବରୁ ଆମକୁ ଶୋଇବାକୁ ହବ। ବାବାଜୀ ମହାରାଜ ଯେମିତି କହିଲେ ଯେ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମକୁ ଶୋଇବାକୁ ହବ। ରାତି 11ଟାରୁ ଅଧିକ ବିଳମ୍ବ ଶୋଇଲେ ଆମ ସ୍ନାୟୁତନ୍ତ୍ରୀ ବିଶ୍ରାମ ପାଇପାରିବେ ନାହିଁ। ମଧ୍ୟରାତ୍ରିର ପୂର୍ବ ସମୟ ମା କହୁଛନ୍ତି ସବୁଠାରୁ ଉପଯୁକ୍ତ ସମୟ ଆମ ସ୍ନାୟୁତନ୍ତ୍ରୀକୁ ରେଷ୍ଟ ଦେବା ପାଇଁ। ତେଣୁ ଏଇଟି କରିବାକୁ ଆବଶ୍ୟକ, ନହେଲେ ଆମ ଶରୀର ଶିଥିଳ ହେଇଯିବ, ସେ ବିଶ୍ରାମ ନ ପାଇ ଦୁର୍ବଳ ହେଇଯିବ ଏବଂ ଆମ ଭିତରେ ବିଭିନ୍ନ ପ୍ରକାର ନିଦ୍ରାହୀନତା ଜନିତ ରୋଗ ଦେଖାଦବ। ଏଇଥିପାଇଁ ଯୋଉଟା କି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କୁ ଏଇଥିରୁ ଦୂରେଇ ରଖିଛି। ସେମାନେ ଯଥାର୍ଥ ବିଶ୍ରାମ ପାଇପାରୁନାହାନ୍ତି, ଫୁର୍ତ୍ତିରେ ଖେଳାବୁଲା କରିପାରୁନାହାନ୍ତି, କିଛି କରିବା ପାଇଁ ସବୁ ଅସମର୍ଥ ହଉଛନ୍ତି। ଏଇ କଥାଟି ରହିବା ଦରକାର। ଆଉ ଗୋଟିଏ କଥା ହଉଛି ସୌନ୍ଦର୍ଯ୍ୟ, ଯାହାକି ଶରୀରର ଅଭିବ୍ୟକ୍ତି, ଯାହା ଶରୀରରେ ଦିବ୍ୟ ଅଭିବ୍ୟକ୍ତି ହବ ସୌନ୍ଦର୍ଯ୍ୟ ମାଧ୍ୟମରେ। ତେଣୁ ସୌନ୍ଦର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆଜିକାଲି ଯୁବଗୋଷ୍ଠୀ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସୌନ୍ଦର୍ଯ୍ୟକୁ ସେମାନେ ଭାରି ଗୁରୁତ୍ୱ ଦଉଛନ୍ତି। ତାକୁ ନେଇକି ସେମାନେ ବିଭିନ୍ନ ଶୈଳୀରେ ତାଙ୍କର ଚାଲିବା ବୁଲିବା, ତାଙ୍କର ବେଶ ପରିପାଟି ସବୁଥିରେ ବିଭିନ୍ନ ସେମାନେ ଆଡପ୍ଟେସନ ରଖିଛନ୍ତି, ବିଭିନ୍ନ କଥାକୁ ସେମାନେ ତାଙ୍କ ଭିତରେ ଗ୍ରହଣ କରିଛନ୍ତି। ତାକୁ ନେଇକିରି ସେମାନେ ବିଭିନ୍ନ ପ୍ରକାରର ଉଚ୍ଛୃଙ୍ଖଳତା ମଧ୍ୟ ତା ଭିତରେ ଦେଖାଦେଇଛି। ବିକୃତ, ବିଭିନ୍ନ ପ୍ରକାର ବିକୃତ ଚଏସ୍ ସବୁ ତା ଭିତରେ ଦେଖା ଦଉଛି। ସୌନ୍ଦର୍ଯ୍ୟ ନାଁରେ, ସ୍ମାର୍ଟନେସ୍ ନାଁରେ ସେମାନେ ସବୁ ବିକୃତତାକୁ ପ୍ରଶ୍ରୟ ଦଉଛନ୍ତି। ଯୋଉଠି ଏଇ କଥାଟି ସେମାନେ ବୁଝିବା ଦରକାର ଯେ ସୌନ୍ଦର୍ଯ୍ୟ ଆମେ ଚାହିଁବା, କିନ୍ତୁ ଅନ୍ୟକୁ ମୋହିତ କରିବା ପାଇଁ ନୁହେଁ ବା ପ୍ରଶଂସା ପାଇବା ପାଇଁ ନୁହେଁ। ଏଇ କଥାଟି ବୁଝିବା ଦରକାର। ଆଜିକାଲି ପିଲାମାନେ ଏଇ କଥାଟି ନିଶ୍ଚିତ ଭାବରେ ଜାଣି ରଖିବା ଦରକାର ଯେ ଅନ୍ୟମାନଙ୍କ ଆଗରେ ସୁନ୍ଦର ଦେଖାଯିବି ବା ଅନ୍ୟଠାରୁ ପ୍ରଶଂସା ପାଇବି, ମୋର ବେଶ ପରିପାଟିଟି ବହୁତ ବଢିଆ ହେଇଛି ବୋଲି, ସେଥିପାଇଁ ସୌନ୍ଦର୍ଯ୍ୟ ଆମେ ଚାହିଁବା ନାହିଁ। କିନ୍ତୁ ସୌନ୍ଦର୍ଯ୍ୟକୁ ଆମେ ଭଲ ପାଉ, ସେଥିସକାଶେ ଆମେ ସୌନ୍ଦର୍ଯ୍ୟକୁ ଚାହିଁବା। କାରଣ ସୌନ୍ଦର୍ଯ୍ୟର ଆଦର୍ଶକୁ ଶରୀରରେ ଆମକୁ ବାସ୍ତବରେ ପରିଣତ କରିବାକୁ ହବ। ମାଙ୍କୁ ଗୋଟିଏ ପ୍ରଶ୍ନ ପଚରା ହେଲା, ମା, what is your opinion about fashion, dress and ornaments? ମା, ଏଇ ଫ୍ୟାସନ, ଡ୍ରେସ୍ ଆଉ ଅଳଙ୍କାର ପିନ୍ଧିବା ଏସବୁ ଉପରେ ଆପଣଙ୍କର ମତାମତ କଣ? ମା କହିଲେ, for me good taste means being simple and sincere. ମା କହିଲେ, ସବୁଠୁ ଭଲ କଥା ମୋ ପାଇଁ ହଉଛି, ମୁଁ ଯାହା ଜାଣେ ସବୁଠାରୁ ସୌନ୍ଦର୍ଯ୍ୟପୂର୍ଣ୍ଣ କଥା ହବ କଣ ନା ସିମ୍ପଲ ଆଉ ସିନସିୟର ହବା, ନିଷ୍ଠାପର ହବା ଆଉ ସିମ୍ପଲ ହବା, ସରଳ ହବା। ଆମର ବେଶ ପୋଷାକ, ଆମର ଯାହା ସୌନ୍ଦର୍ଯ୍ୟର ପରିପ୍ରକାଶ ପାଇଁ ଯେତେ ପ୍ରଚେଷ୍ଟା, ସେଥିରେ ଆମେ ସିନସିୟର ହବା, କିନ୍ତୁ ସିମ୍ପ୍ଲିସିଟି ବି ତା ଭିତରେ ରହିବ, ସରଳତା ରହିବ। ସେଥିରେ ଆଧୁନିକ ଗୋଟେ ପ୍ରକାରର ଜଟିଳତା ପ୍ରବେଶ ନ କରିବା ଉଚିତ। କାରଣ ସୌନ୍ଦର୍ଯ୍ୟ ଭିତରେ ସିନସିୟରିଟି ସରଳତାରେ ହିଁ ପ୍ରକାଶିତ ହୁଏ। ଏଇ କଥାକୁ ଯଦି ଆମେ ମନେ ରଖୁ, ଏଇ ଶିକ୍ଷାକୁ ଯଦି ଆମେ ଗ୍ରହଣ କରୁ, ତାହେଲେ ଏଇ ଆଧୁନିକ ଯୁଗର ବା ବର୍ତ୍ତମାନର ଶିକ୍ଷା ସହିତ ଏଇ ଶାରୀରିକ ଶିକ୍ଷାଟି ଯଦି ପ୍ରବେଶ କରେ ପିଲାମାନଙ୍କ ଭିତରେ, ସେମାନେ ଏଟିକୁ ଗ୍ରହଣ କରନ୍ତି ଏବଂ ପିତାମାତା ମାନେ ମଧ୍ୟ ଏଇଥିପାଇଁ ସେମାନଙ୍କୁ ସୁଯୋଗ ପ୍ରଦାନ କରନ୍ତି, ତାଙ୍କୁ ସହଯୋଗ କରନ୍ତି, ତେବେ ଶିକ୍ଷାଟି ଆଜିକାଲିର ଯେତେ ଚାପଗ୍ରସ୍ତ ହେଇ ରହିଛି ତାହା ଆହୁରି ପୂର୍ଣ୍ଣାଙ୍ଗ ହେଇଯିବ ଏବଂ ସେଇ ଚାପରୁ କିଛି ପରିମାଣରେ ପିଲାମାନେ ମୁକ୍ତ ହେଇପାରିବେ। ତାପରେ ଦେଖିବେ ସେଇ ପ୍ରାଣିକ ଶିକ୍ଷା, ଆମେ କିଭଳି ଭାବରେ ଆମ ଶିକ୍ଷା ଭିତରେ ପ୍ରାଣିକ ଶିକ୍ଷାଟି ରହିବା ଦରକାର, ତାହା ରହିଛି ନା ନାହିଁ, ବା ଯଦି ନ ରହିଛି କଣ ସବୁ ଅଭାବ ରହିଛି ଯୋଉଗୁଡ଼ିକ କି ଆଜିକାଲିର ଶିକ୍ଷା ପଦ୍ଧତି ଭିତରେ ପ୍ରବେଶ କରିବା ଦରକାର। ମା କହୁଛନ୍ତି, ବାସ୍ତବରେ ଏଇ ମଣିଷର ସ୍ୱଭାବ ଭିତରେ ପ୍ରାଣ ହଉଛି ସ୍ୱେଚ୍ଛାଚାରୀ ଆଉ ଭାରି ପ୍ରଭୁତ୍ୱକାମୀ ଆଉ ଅତ୍ୟାଚାରୀ ରାଜା। ସେଇଠି ଭାରି ସ୍ୱେଚ୍ଛାଚାରୀ, ଯାହା ଇଚ୍ଛା ପାଇବ ସେ କରିବ, ଯାହା ତାକୁ ଭଲ ଲାଗିବ, ଏବଂ ସବୁ ଉପରେ ସେ ପ୍ରଭୁତ୍ୱ ଚାହେଁ, ସବୁ ଉପରେ ସେ ମାଷ୍ଟ୍ରି, ସବୁ ଉପରେ ତାର ଅଧିକାର, ଅତ୍ୟାଚାର ବି କରେ। କେମିତି ନା ସବୁ ଯାହା ତାର ଇଚ୍ଛା, ଯାହା ତାକୁ ପସନ୍ଦ, ସେ ସେଇଭଳି ଉଦ୍ଦାମତା ଭିତରେ ତାର କାର୍ଯ୍ୟ କରିବାକୁ ପ୍ରବର୍ତ୍ତେଇବ। ତେଣୁ ଯେହେତୁ ତା ଭିତରେ ଏଇ ସାମର୍ଥ୍ୟ, ଶକ୍ତି, ଉତ୍ସାହ ଏବଂ କାର୍ଯ୍ୟକାରୀ ସକ୍ରିୟତା ଗୁଡ଼ିକ ରହିଛି, ସେଇଥିପାଇଁ ସେ ଏଇଭଳି ଭାବରେ ପ୍ରଭୁତ୍ୱ ଜାହିର କରେ। କାରଣ ପ୍ରାଣରୁ ଆମେ ସମସ୍ତ ଶକ୍ତି ପାଉ, ଆମର ସମସ୍ତ କର୍ମ ପାଇଁ ସମସ୍ତ ପ୍ରେରଣା ବି ସବୁ ତାରି ଭିତରୁ ଆସେ। ଏବଂ ଏଇ ପ୍ରାଣର ଯୋଉ ତୃପ୍ତି କୌଣସି ମତେ ହୁଏନି। ଯଦିଓ ମଣିଷ ସବୁବେଳେ ଚେଷ୍ଟା କରୁଥାଏ ଯାହା ତାର ଇଚ୍ଛା ଗୁଡ଼ିକ ପୂରଣ କରିବା ପାଇଁ, କିନ୍ତୁ ସବୁବେଳେ ସେ ଖୁସି ହେଇପାରେ ନାହିଁ। ତା ଦାବିର ସୀମା ନାହିଁ। ସେ ତା ପରକୁ ତା ପରକୁ ଆହୁରି ଆହୁରି ଦାବି କରି ଚାଲିବ। ଗୋଟିଏ ପୂରଣ ହେଲେ ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ। ତେଣୁ ଏଇ ଯୋଉ ଦାବି ତାର ସରେନି। ତେଣୁ ଗୋଟିଏ କଥା ଏହାକୁ ସାହାଯ୍ୟ କରୁଛି, ଦୁଇଟି କଥା ଏହାକୁ ସାହାଯ୍ୟ କରୁଛି ତାର ଦାବି ବଢେଇବା ପାଇଁ। ମଣିଷମାନେ ଏଇ ଜିନିଷଟିକୁ ଧରିଛନ୍ତି, ଦୁଇଟି କଥାକୁ, ଯାହା ପାଇଁ ପ୍ରାଣର ଦାବି ସୀମା ନାହିଁ, ବଢି ବଢି ଚାଲିଛି। କଣ ସେ ଦୁଇଟି କଥା? ଯେ ଦୁଇଟି ଧାରଣା ମଣିଷଙ୍କ ଭିତରେ ଅଛି ଯେ ସୁଖୀ ହବା ଆମ ଜୀବନର ଲକ୍ଷ୍ୟ, ଆଉ ଗୋଟିଏ ହଉଛି ମଣିଷର ସ୍ୱଭାବଟି ଅପରିବର୍ତ୍ତନୀୟ। ତେଣୁ ଯାହା ସ୍ୱଭାବ ଅଛି ସେ ବଦଳିବନି ବୋଲି ମଣିଷ ଭାବେ, ଆଉ ଗୋଟିଏ ଭାବେ ସୁଖୀ ହବା ହଉଛି ଆମ ଜୀବନର ଲକ୍ଷ୍ୟ। ତେଣୁ ସେ କଣ କରୁଛି, ଏଇ ପ୍ରାଣକୁ ସୁଖୀ କରେଇବାରେ ଲାଗିଛି। ପ୍ରାଣ ସୁଖୀ ହେଲେ ସେ ସୁଖୀ ହବ, କାରଣ ଆମ ଭିତରେ ସମସ୍ତ କାମନା ବାସନା ଗୁଡିକ ହିଁ ପ୍ରାଣ ଭିତରୁ ଆସେ। ଆଉ ସେଇ କାମନା ବାସନା ପୂରଣ ହେଲେ ଆମେ ଭାବୁଛେ ଆମେ ସୁଖୀ ହବୁ, ଯୋଉ ସୁଖୀ ହବା ଆମ ଜୀବନର ଲକ୍ଷ୍ୟ ବୋଲି ଆମେ ଭାବିଛୁ। ତେଣୁକରି ଆମେ ସେଇ ପ୍ରାଣର କାମନା ବାସନା ଗୁଡିକୁ ପୂରଣ କରିବାରେ ଲାଗିଛୁ। ପିଲାଟି ବେଳରୁ ସେଇ କଥା ଗୁଡିକ ଆମେ ଶିଖି ଆସୁଛୁ। ମତେ ଏହା ଖାଇବାକୁ ଇଚ୍ଛା ହେଲା, ଜିଦ୍ କରିବି ଛୁଆଟି ଦିନରୁ ମୁଁ ଏହା ଖାଇବି, ତା ନହେଲେ ଆଉ କିଛି ଖାଇବି ନାହିଁ। ତାକୁ ମଧ୍ୟ ଆମେ ଏନକରେଜ କରୁଛୁ ବାପା ମା ମାନେ, କେମିତି ନା ସେ ଛୁଆଟି ଏଇଟା ନହେଲେ ଖାଇବ ନାହିଁ, ତାକୁ ଏଇଟା ମୁଁ ଦେବି ନାହିଁ, ହୁଏତ ତା ପାଇଁ ଏଇଟା ଉପଯୋଗୀ, ସେଇ ବିଷୟରେ ନ ବୁଝେଇକି ମଧ୍ୟ ଆମେ ତାର ପସନ୍ଦ ମୁତାବକ ତାକୁ ଜିନିଷ ଦେଇ ତାର ମୁହଁ ବନ୍ଦ ରଖିବାକୁ ଚାହୁଁ। ତେଣୁକରି ତା ଭିତରେ ସେଇ ଉଦ୍ଦାମତା ବୃଦ୍ଧି ପାଇବାରେ ଲାଗେ। ସେ ଶିଖିପାରେନି ଯେ ବାସ୍ତବିକ ତା ପାଇଁ କଣ ଆବଶ୍ୟକ, ଏଠି କଣ କରିବାକୁ ହବ। ଆଉ ଗୋଟିଏ କଥା ଧରି ରଖିଛୁ ଯେ ମଣିଷର ସ୍ୱଭାବ ପରିବର୍ତ୍ତନ ହବନି, ଯିଏ ରାଗି ସେ ରାଗି ରହିବ, ଯିଏ ଲୋଭୀ ସେ ଲୋଭୀ ହିଁ ରହିବ। ଏଇଭଳି ଭାବରେ ଆମ ଭିତରେ ଧାରଣା। ତେଣୁ ଏଇ ଗୁଣଟି ଅଛି, ସେଟା ପରିବର୍ତ୍ତନ ହବନି, ତେଣୁ ତାକୁ ଖାଲି ଖୋରାକ ଯୋଗେଇ ଚାଲିଛୁ, ଆମେ ଏଇ କାର୍ଯ୍ୟ କରୁଛୁ। ଲୋଭୀ, ହଁ ଟିକେ ଟିକେ ଖାଦ୍ୟ ଲୋଭୀ ତ ତାକୁ ଟିକେ ଖାଦ୍ୟ ଅଧିକା ଦରକାର, ବା ଆମେ ଲୋଭ ଆସିଛି ତ ଆମେ ଖାଇ ଚାଲିବୁ। ଆମେ ଏମିତି ଭାବରେ ଭାବୁ ମୋ ସ୍ୱଭାବରେ ଏଇ ଗୁଣଟି ରହିଛି, ଏଟା ବଦଳିବ ନାହିଁ। କିନ୍ତୁ ଏଇଠି ଦେଖିବାକୁ ହବ, ଶିଖିବାକୁ ହବ ଯେ ବ୍ୟକ୍ତିଗତ ସୁଖ ସୁବିଧା ଆମ ଜୀବନର ଲକ୍ଷ୍ୟ ନୁହେଁ। ବ୍ୟକ୍ତିଗତ ଚେତନାକୁ ଜାଗ୍ରତ କରି ସତ୍ୟମୟ ଚେତନା ଆଡକୁ କ୍ରମଶଃ ଯଦି ଅଗ୍ରସର ହବୁ, ଏହା ହିଁ ଆମ ଜୀବନର ଲକ୍ଷ୍ୟ ହବ। ଆଉ ମା ବି କହୁଛନ୍ତି ଏଇ ଯୋଉ ପ୍ରକୃତି ପରିବର୍ତ୍ତନ ହେଇପାରିବନି ବୋଲି ଆମର ଧାରଣା, ତା ବିଷୟରେ ବି ମା କହୁଛନ୍ତି ଯେ ପ୍ରକୃତି ବା ସ୍ୱଭାବର ରୂପାନ୍ତର ଅସମ୍ଭବ ନୁହେଁ, କାରଣ ସୁନିର୍ଦ୍ଦିଷ୍ଟ ଶୃଙ୍ଖଳା ଆଉ ଏମିତି ଅଧ୍ୟବସାୟ ଦ୍ଵାରା ବାସ୍ତବରେ ସ୍ୱଭାବର ରୂପାନ୍ତର ସମ୍ଭବ ହବ। ଏଇ ଦୁଇଟି କଥା ଏମିତି ବୃଥା ସାବ୍ୟସ୍ତ ହେଉଛି, ଆମେ ଏଇଠି ଜାଣି ରଖିବା ଦରକାର। ତେଣୁ ସେଇ ପ୍ରାଣର ଯୋଉ ଦାବି, ତାକୁ ଯେ ସଦାସର୍ବଦା ପୂରଣ କରି ଚାଲିବା ତାହାର ଆବଶ୍ୟକତା ନାହିଁ। ତେଣୁ ଏଇ ପ୍ରାଣ ଭିତରେ ଦୁଇଟି କଥା ସବୁବେଳେ ରହିଛି ଯେ ଦୁଇ ପ୍ରକାର ବିପରୀତ ପ୍ରବୃତ୍ତି ତା ଭିତରେ ଅଛି। ଯେମିତି ଉଦାହରଣ ସ୍ୱରୂପ ଆମେ ଦେଖିବା, ଯୋଉ ବ୍ୟକ୍ତି ଅସାଧାରଣ ଭାବେ ମୁକ୍ତ ହସ୍ତ ହେଇଥାଏ, ତା ଭିତରେ ହଠାତ୍ ଧନ ଲୋଭ ଭୀଷଣ ଭାବରେ ବି ଦେଖାଦିଏ ବେଳେ ବେଳେ। ସାହସୀ ଲୋକଟି କୋଉଠି ନା କୋଉଠି ତା ଭିତରେ କୌଣସି ଜିନିଷର ଗୋଟେ ଭୟ ବା ଭୀରୁତା ତା ଭିତରେ ଦେଖା ଦଉଥାଏ। ଭଲ ଲୋକଟିଏ ଭିତରେ ମନ୍ଦ ପ୍ରବୃତ୍ତିଟିଏ ଦେଖାଦିଏ। ଏମିତି ଦିଟା ଜିନିଷ ସବୁବେଳେ ରହୁଛି। ଏଇ ପ୍ରାଣ ଯେମିତି ପ୍ରତ୍ୟେକଙ୍କୁ ଗୋଟେ ଆଦର୍ଶକୁ ରୂପ ଦେବାର ସମ୍ଭାବନା ଆଉ ସାମର୍ଥ୍ୟ ଦେଇପାରେ, ସେହିପରି ତା ଭିତରେ ସେଇ ଆଦର୍ଶ ଆଉ ସେଇ ସାମର୍ଥ୍ୟର ବିରୁଦ୍ଧ ଉପାଦାନ ଗୁଡିକ ମଧ୍ୟ ତା ଭିତରେ ଅଛି। ଯେମିତି ସେ ଆଲୋକ ଦିଗରେ ନେଇଯାଇପାରେ, ସେମିତି ସେ ଅନ୍ଧକାର ଦିଗରେ ମଧ୍ୟ ଆମକୁ ଟାଣି ନେଇଯାଇପାରେ। ଏ ସାମର୍ଥ୍ୟ ପ୍ରାଣ ଭିତରେ ଅଛି। ତେଣୁ ପ୍ରାଣିକ ଶିକ୍ଷା ଭିତରେ ହଉଛି କଣ ମୂଳ କଥା, ମା କହିଲେ ନିଜକୁ ସବୁବେଳେ ପର୍ଯ୍ୟବେକ୍ଷଣ କରିବାକୁ ହବ। କଣ ପର୍ଯ୍ୟବେକ୍ଷଣ ନା ନିଜର ଯୋଉ ପ୍ରତିକ୍ରିୟା ଗୁଡିକ, ପ୍ରବୃତ୍ତି ଗୁଡିକ, ସେ ସବୁର ଉତ୍ସ ଗୁଡିକ କେମିତି, ମୋ ଭିତରେ କଣ ରିଆକ୍ସନ ହଉଛି, କିଏ ମତେ କଣ କହିଦେଲା ସାଙ୍ଗେ ସାଙ୍ଗେ ମତେ କଣ ଲାଗିଲା। ଯେମିତି ଆମେ କିଏ ଗୋଟେ କହିଦେଲା ଯେ ଏଇଠି ଏତିକି ପାଠ ତୁ କରିପାରିଲୁନି, ଏଇ ଜିନିଷଟି ଫେଲ ହେଇଗଲୁ ବା ଏଥିରେ କମ ମାର୍କ ରହିଲା, ସାଙ୍ଗେ ସାଙ୍ଗେ ଆମ ଭିତରେ ପ୍ରତିକ୍ରିୟା ଆସିଯାଉଛି। ଆମେ ଏତେ ରିଆକ୍ଟିଭ ହେଇଯାଉଛୁ ଯେ ଆମେ କିଛି ବି କରି ବସିବା ପାଇଁ ପଛଉନୁ, ଯାହା ମନ ତାହା କହିଦେଇପାରୁ, ଗାଳି କରିପାରୁ। ଆମେ ରାଗି ରୁଷିକିରି 4 ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇପାରୁ, ଘର ଛାଡି ଚାଲି ଯାଇପାରୁ ବା କିଛି ବି କରିପାରୁ। ତେଣୁ ଏଇଗୁଡିକୁ ଟିକେ ଆମକୁ ଲକ୍ଷ୍ୟ କରିବାକୁ ପଡିବ। ଆମର ଯୋଉ କାମନା, ବାସନା, ଆବେଗ, ଉତ୍ତେଜନା, ଏଇଗୁଡ଼ିକର ତରଙ୍ଗକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡିବ। ଆମ ଭିତରେ ଯୋଉ ସବୁବେଳେ ଦାବି ଗୁଡ଼ିକ ପ୍ରାଣରେ ଆସୁଛି, ସେଗୁଡ଼ିକ କେମିତି ଚାଲିଛି, ଆମ ଭିତରେ କେମିତି କଣ୍ଟିନ୍ୟୁଅସଲି ଚାଲିଛି, ତାକୁ ବି ଲକ୍ଷ୍ୟ କରିବାକୁ ପଡିବ। ଆଉ ଗୋଟିଏ କଥା କହୁଛନ୍ତି, ଏମିତି ଗୋଟେ ସଂକଳ୍ପ ଆମ ଭିତରେ ଜାଗ୍ରତ କରିବାକୁ ହବ ଯେ ସେଇ ସଂକଳ୍ପଟିକୁ ଦୃଢ କରି କ୍ରମାଗତ ଲାଗି ରହିବାକୁ ହବ ଯେ ହାରିଯିବିନି। ମୋ ଭିତରର ଯୋଉ କାମନା, ବାସନା, ଉତ୍ତେଜନା, ଆବେଗ ଏଇଗୁଡାକ ଅଛି, ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ମୋ ପ୍ରାଣର ପ୍ରବୃତ୍ତି ଯୋଗୁଁ ଏଗୁଡିକ ସବୁ ମୋ ଭିତରେ ପ୍ରକାଶିତ ହଉଛି ହଠାତ୍ କରି, ସେଇଥିରୁ ମୁଁ ହାରିଯିବିନି, ନିଶ୍ଚୟ ସେଥିରେ ମୁଁ ବିଜୟ ଲାଭ କରିବି, ସେଇ ଦିଗରେ ମୁଁ ନିଶ୍ଚୟ ଅଗ୍ରଗତି କରିବି। ତେଣୁ ପ୍ରଥମେ ନିଜର ସ୍ୱଭାବକୁ ଆମେ ଭଲ ଭାବେ ପରଖିବା, ତା ବିଷୟରେ ପୂର୍ଣ୍ଣ ଜ୍ଞାନ ଆମେ ଆମ ଭିତରେ ପ୍ରସ୍ତୁତ କରିବା, ତାପରେ ନିଜ ଗତିବୃତ୍ତି ଗୁଡ଼ିକ ଉପରେ କର୍ତ୍ତୃତ୍ୱ ଆଣିବା, ଯାହା ଫଳରେ ସବୁ ଉପାଦାନ ଗୁଡ଼ିକ ରୂପାନ୍ତରିତ ହବ। ଆମର ଏଇ ଯେ ପାଠପଢା ବା ଶିକ୍ଷା, ଯାହାକୁ ଆମେ ଖାଲି ପାଠପଢାରେ ସୀମିତ ରଖିଛୁ, ତାହା କେବଳ ପାଠ ଏମିତି ବହିର ଯେତିକି କୋର୍ସ ତାକୁ ପଢିବା ଭିତରେ ସୀମିତ ନ ରହି ଆମର ପାଠ ପଢା ଏଇ ସବୁ ଜିନିଷ ଗୁଡ଼ିକ ବି ରହିବା ଦରକାର। ଆମ ପାଠ ପଢାରେ ଏତିକ ଇନକ୍ଲୁଡ ହବା ନିହାତି ଦରକାର, ନହେଲେ ଆମ ପ୍ରକୃତି ଉପରେ ଆମେ କଣ୍ଟ୍ରୋଲ ପାଇବୁ ନାହିଁ। ବାପା ମାଙ୍କୁ ଯାଚ୍ଛାତ ବ୍ୟବହାର କରିବୁ ଛୁଆମାନେ କରୁଛନ୍ତି କାହିଁକି? କେବଳ ଏଇ ପ୍ରକାରର କଣ୍ଟ୍ରୋଲର ଅଭାବ ଯୋଗୁ, ଏଇ ପ୍ରକାର ଶିକ୍ଷାର ଅଭାବ ଯୋଗୁ। ଏଇ ଶିକ୍ଷାଟି ଆମ ପାଠପଢା ଭିତରେ ନିହାତି ରହିବା ଦରକାର, ଏଇଠି ନାହିଁ। ତେଣୁ ପିଲାମାନେ ଉଚ୍ଛୃଙ୍ଖଳ ହଉଛନ୍ତି, ଉଦ୍ଦାମତା ରହୁଛି ତାଙ୍କ ଭିତରେ, ଯାହା କହିଲେ ପାଗଳ ଭଳି ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ। କିଏ କହୁଛି ମତେ ବାଇକ୍ ଦିଅ ମାନେ ମତେ ବାଇକଟି ଦରକାର, କିଏ କହୁଛି ମୁଁ ଏଇ ପ୍ରକାରର ଖର୍ଚ୍ଚ କରିବି ମାନେ ମତେ ଏଇ ଖର୍ଚ୍ଚଟି ଦିଅ, ଇମିଡିଏଟଲି ମୁଁ ଏଇ ଖର୍ଚ୍ଚ କରିବି, ଏହା ଚାହେଁ, କାହିଁକି ମୁଁ ଏ ଅସୁବିଧା ଭିତରେ ରହିବି, ମୁଁ ରହିବିନି। ଏଭଳି ଜିଦ୍ଦି ସେମାନଙ୍କ ଭିତରେ ଆସୁଛି। କେବଳ କାମନା ବାସନା ପୂରଣ ପାଇଁ ସେମାନେ ମାତି ଯାଉଛନ୍ତି। ଶିଖିବା ଦରକାର ଏଇ କଥା ଗୁଡ଼ିକ, ଯାହା ଫଳରେ ଆମ ପ୍ରାଣ ସ୍ଥିର ପ୍ରଶାନ୍ତ ହେଇଯିବ ଏବଂ ସମସ୍ତ ଉତ୍ତେଜନା ଆବେଗ ଭିତରୁ ସେ ଅତିକ୍ରମ କରିଯିବ ଆଗକୁ ଏବଂ ତାର ଉଚ୍ଚତର ଗୁଣାବଳୀ ଗୁଡ଼ିକ ଅଭିବ୍ୟକ୍ତ ହବ। ତା ଭିତରେ ଉଚ୍ଚତର ପ୍ରାଣରୁ ସେ ଶକ୍ତି ପାଇବ, କିଛି ସୃଜନଶୀଳତାର ପ୍ରେରଣା ତା ଭିତରେ ଝରି ଆସିବ, ଯେମିତିକି କବିତା ଲେଖିବା, ସୁନ୍ଦର ପେଣ୍ଟିଂ କରିବା, ଗୀତ ଗାଇବା, ନୃତ୍ୟ, ଏସବୁଥିରେ ତା ଭିତରେ ସୃଜନଶୀଳତା ପ୍ରକାଶ ପାଇବ। ଯଦି ଏଇଗୁଡ଼ିକ ଲୋପ ପାଇଯାଉଛି, କେବଳ ପାଠ ପଢା ବହି ଭିତରେ ସୀମିତ ରହିଗଲା ଏସବୁ କଥା, ତାର ନିଜର କ୍ରିଏଟିଭିଟି ସବୁ ନଷ୍ଟ ହେଇଯାଉଛି। ଏଇଗୁଡ଼ିକ ଯେତେବେଳେ ସେ ଶିଖିବ, ତା ଭିତରେ ଏଇ କ୍ରିଏଟିଭିଟି, ସୃଜନଶୀଳତା ମଧ୍ୟ ବୃଦ୍ଧି ପାଇବ ଏବଂ ନୂତନ ସର୍ଜନାତ୍ମକ ଗତିବୃତ୍ତି ଗୁଡ଼ିକ ତା ଭିତରେ ଅଭିବୃଦ୍ଧି ଲାଭ କରିବ। ତେଣୁ ଏଇ ପ୍ରାଣିକ ଶିକ୍ଷା ମଧ୍ୟ ଏଇଠି ତାରି ଭିତରେ ରହିବା ଆବଶ୍ୟକ, ତାହା ନାହିଁ ବର୍ତ୍ତମାନ ଆମର ପାଠ ପଢାରେ। ତେଣୁ ଏଇ ବର୍ତ୍ତମାନର ଶିକ୍ଷା ପଦ୍ଧତି ଏଇ କଥା ଗୁଡ଼ିକ ହରେଇଛି, ଅର୍ଥାତ୍ ତା ଭିତରେ ଏସବୁ ନଥିବା ଯୋଗୁଁ ତାହା ଆଜି ଅସମ୍ପୂର୍ଣ୍ଣ ଏବଂ ପିଲାମାନଙ୍କୁ ସେ ଦିଗହରା କରିବାରେ ଭାରି ରେସ୍ପନ୍ସିବଲ। ଆଉ ଗୋଟିଏ ଶିକ୍ଷା ରହିଛି ଯାହାକି ମାନସିକ ଶିକ୍ଷା, ଯାହାକି ବର୍ତ୍ତମାନ ଏଇ ପ୍ରଚଳିତ ଶିକ୍ଷା ଭିତରେ ମୂଳତଃ ସବୁଠାରୁ ବେଶୀ ପରିଚିତ ଏବଂ ଏଇଠି ବେଶୀ ପ୍ରଚଳିତ ମଧ୍ୟ ମାନସିକ ଶିକ୍ଷା। ସେ କିଛି କେତେ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଶିଶୁ କିଛି କଠୋର ଶିକ୍ଷା ପଦ୍ଧତି ଅନୁସାରେ ଶିକ୍ଷା ପାଉଛି, ଆଉ ଶିକ୍ଷା ପାଇବା ପରେ ଆମେ ଭାବୁ ତାର ଏସବୁର ଶିକ୍ଷା ତାର କମ୍ପ୍ଲିଟ ହେଇଗଲା, ତାର ଶିକ୍ଷା ହିଁ କମ୍ପ୍ଲିଟ ହେଇଗଲା କିଛି ବର୍ଷ ପରେ ଆମେ ଭାବୁ। କିନ୍ତୁ ଯଥାର୍ଥରେ କେବଳ ସେ ମାନସିକ ଦିଗରେ ଶିକ୍ଷାଟି ପାଉଛି, ଯାହାକି ତା ମସ୍ତିଷ୍କର ଉନ୍ନତି ପାଇଁ କିଛିଟା ସାହାଯ୍ୟ କରୁଛି, ମସ୍ତିଷ୍କର ନମନୀୟତାକୁ ବଢେଇବା ପାଇଁ ଟିକେ ବ୍ୟାୟାମ ଏଇଟା ହଉଛି, ଆଉ କିଛି ସେ ଅଧିକ କରିପାରୁନାହିଁ। ଏଇ ମନ ଯୋଉ ମାନସିକ ଶିକ୍ଷାର 5ଟି ଧାରା ଅଛି, ତାହା ମଧ୍ୟ ସଠିକ ଭାବରେ ଯଦି ଏଇ ଶିକ୍ଷା ପଦ୍ଧତିରେ ଇନକ୍ଲୁଡ କରାଯାଆନ୍ତା, ତାହେଲେ ଆହୁରି ଅଧିକ ସୁନ୍ଦର ହୋଇ ଉଠନ୍ତା ଶିକ୍ଷା ପଦ୍ଧତି, ଯାହାକୁ ଅନୁସରଣ କରି ସମସ୍ତେ ଶିଶୁଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ଏହା ଦ୍ୱାରା ଆହୁରି ଉନ୍ନତ ବ୍ୟକ୍ତିତ୍ୱର ଅଧିକାରୀ ହୁଅନ୍ତେ। ପ୍ରଥମ କଥା ହଉଛି ଏକାଗ୍ରତାର ଶକ୍ତି।
ଅର୍ଥାତ୍ ମନ ସଂଯୋଗର ସାମର୍ଥ୍ୟ ବୃଦ୍ଧି। ଯେମିତି ଚିନ୍ତା ଗୁଡ଼ିକ ଏବେ ଏଇଠି ଅଛି, ଆଉ କିଛି କ୍ଷଣ ପରେ ଆଉ କୁଆଡେ, ଏମିତି ବିକ୍ଷିପ୍ତତା ରହିଛି ଚିନ୍ତା ଭିତରେ। ସେଇ ଚିନ୍ତା ଗୁଡ଼ିକର ବିକ୍ଷିପ୍ତତାରୁ ଏକାଗ୍ରତା ଆଡକୁ ତାକୁ ଆଣିବାର ଅଭ୍ୟାସ ଯଦି ପ୍ରତ୍ୟେକ ଦିନ ଯଦି ଗୋଟିଏ ଛାତ୍ର କରେ ବା ଗୋଟିଏ ପିଲା ଏଇଗୁଡ଼ିକୁ ଅଭ୍ୟାସ କରେ, ଏକାଗ୍ରତା ଅର୍ଥାତ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ସେ ଚିନ୍ତା କରିବ, ସେଇତିକି ବେଳେ ମନର ଚିନ୍ତା ଅନ୍ୟ ଆଡେ ଡାଇଭର୍ଟ ହବନି, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଚିନ୍ତାରେ ଏକାଗ୍ର ହବ, ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଏକାଗ୍ର ହବ। ଏଇଠି ଯଦି ହୁଅନ୍ତା ତାହେଲେ ବହୁତ ସୁନ୍ଦର ଭାବରେ ତାର ମାନସିକ ଶିକ୍ଷାଟି ପୂର୍ଣ୍ଣତା ଲାଭ କରନ୍ତା। ଆହୁରି ମଧ୍ୟ ତା ଭିତରେ ଆବଶ୍ୟକ ଯେ ସେଇ ଏକାଗ୍ରତା ଦ୍ଵାରା ତା ଭିତରେ ଗୋଟେ ପ୍ରସାରତା, ବ୍ୟାପ୍ତି ଏଇସବୁ ତା ଭିତରେ ଆସିବ, ତା ମନ ଭିତରେ ଏଇଗୁଡ଼ିକ ଆସିପାରିବ, ଯୋଉଟା କି ଆମେ ଯଦି ଦେଖିବା ତା ମନର ନମନୀୟତା ଆଉ ବିଶାଳତା ବଢିବ। କେମିତି ନା ସେଇଥିରେ ଲକ୍ଷ୍ୟ କେତେ ଦିଗରୁ ଗୋଟେ ଶିଶୁଟି ବୁଝିବ ବା ପିଲାଟି ବୁଝିବ ଯେ ଗୋଟେ ହିଁ ମାନସିକ ପ୍ରଶ୍ନର ନାନା ପ୍ରକାରର ସମ୍ମୁଖୀନ ହବାକୁ ପଡେ, ନାନା ପ୍ରକାରର ଆଲୋଚନା ତା ଭିତରେ ହେଇପାରିବ, ଗୋଟିଏ ପ୍ରଶ୍ନର ଅନେକ ଦିଗରେ ତାର ଉତ୍ତର ପାଇହବ। ଏଇ ଦ୍ଵାରା କଣ ହବ, ଚିନ୍ତାଟି ଆହୁରି ବହୁମୁଖୀ ହେଇଯିବ ଏବଂ ଗୋଟେ ଉର୍ଦ୍ଧ୍ୱତର ବ୍ୟାପକତର ସମନ୍ୱୟ ପାଇଁ ତା ଭିତରେ ଚିନ୍ତାଟି ପ୍ରସ୍ତୁତ ହବ। ଏଇ ପ୍ରକାରର ଗୋଟିଏ ଆବଶ୍ୟକତା ଦେଖାଦେଇଛି। କେବଳ ବହି ଘୋଷି ମୁଖସ୍ଥ କରି କିଛି ପ୍ରଶ୍ନର ଉତ୍ତର ଦେଇ ପରୀକ୍ଷାରେ ପାସ୍ କରିବା ଶିକ୍ଷା ନୁହେଁ। ପିଲା ଭିତରେ ଏଇ ପ୍ରକାର ଚିନ୍ତାର ବ୍ୟାପକତା, ବିସ୍ତୃତତା ଆଜି ଅଭାବ ହେଇଯାଇଛି। ଗୋଟିଏ ପିଲାକୁ ତା ଷ୍ଟଡି କରିକୁଲମ ଭିତରୁ ବା ସ୍କୁଲ ସିଲାବସ ଭିତରୁ କିଛି ଅଲଗା ଯଦି ପ୍ରଶ୍ନ ପଚରାଯାଏ, ସେ ଉତ୍ତର ଦେବାକୁ ଆଜି ଅସମର୍ଥ। କେବଳ ଏଇଥିପାଇଁ ଯେ ତା ଚିନ୍ତାର ବ୍ୟାପକତା, ପ୍ରସାରତା ହଉନି, ତାର ବ୍ୟାପ୍ତି ହଉନି। ଗୋଟିଏ ପ୍ରଶ୍ନକୁ ବିଭିନ୍ନ ଦିଗରୁ ସେ ଉତ୍ତର ଚିନ୍ତା କରିପାରୁନାହିଁ। ଏଇ କଥାଟି ଆବଶ୍ୟକ। ତେଣୁ ଏଇ କଥାଟି ହବା ଦରକାର। ଆଉ ଗୋଟିଏ ମୂଳ ଭାବ ବା ଗୋଟେ ଉଚ୍ଚତର ଆଦର୍ଶ କିମ୍ବା ଗୋଟେ ପରମ ଜ୍ୟୋତିର୍ମୟ ଲକ୍ଷ୍ୟ ତା ଜୀବନରେ ରହିବା ଦରକାର, ଯାହାକି ତାର ଜୀବନର ପଥ ପ୍ରଦର୍ଶକ ହେଇପାରିବ। ତାକୁ କେନ୍ଦ୍ର କରିକି ଚିନ୍ତା ଗୁଡ଼ିକୁ ସେ ସଂଗଠିତ କରିବ। ଗୋଟେ ଉଚ୍ଚତର ଆଦର୍ଶ, ଗୋଟେ ପରମ ଜ୍ୟୋତିର୍ମୟ ଲକ୍ଷ୍ୟ, ଯାହାକି ତା ଜୀବନର ପଥ ପ୍ରଦର୍ଶକ ହବ। ତା ଜୀବନରେ ସେ କେମିତି ଆଗକୁ ଯିବ, କେମିତି ସିଏ ଗୋଟେ ଉଚ୍ଚତର ଲକ୍ଷ୍ୟ ଦିଗରେ ଯିବ। ଏମିତି ନୁହେଁ ଯେ ପାଠ ପଢିକି ଗୋଟେ ବଡ ଅଫିସର ହେଇଯିବି, ଇଏ ନୁହେଁ। ଗୋଟେ ଜ୍ୟୋତିର୍ମୟ, ପରମ ଜ୍ୟୋତିର୍ମୟ ଲକ୍ଷ୍ୟ ମା କହୁଛନ୍ତି। ଅର୍ଥାତ୍ ଯେମିତି ଗୌତମ ବୁଦ୍ଧଙ୍କର ହେଇଥିଲା, ଆମେ ଦେଖିବା ସିଏ ରାଜକୁମାର ଥିଲେ, ସମସ୍ତ ସୁଖ ସ୍ୱଚ୍ଛନ୍ଦ ଥିଲା, ସିଏ ସବୁ କିଛି ଜ୍ଞାନ ମଧ୍ୟ ଆହରଣ କରିଥିଲେ। କିନ୍ତୁ ସେ ଯେତେବେଳେ ଦେଖିଲେ ଏଇ ପ୍ରକାର ପରିସ୍ଥିତି ଗୁଡିକ, ଯେ ବୃଦ୍ଧ, ସନ୍ନ୍ୟାସୀ, ରୋଗୀ, ମୃତକ ସମସ୍ତଙ୍କୁ ଯେତେବେଳେ ଦେଖୁଛନ୍ତି, ତାଙ୍କ ଭିତରେ ଗୋଟିଏ କଥା, ଗୋଟିଏ ପ୍ରଶ୍ନବାଚୀ ହେଇଛି ଯେ ତାହେଲେ ଜୀବନରେ ଏତେ ଦୁଃଖ କାହିଁକି, ଏତେ ସମସ୍ୟା କାହିଁକି, ଏହାର ସମାଧାନ କେମିତି ହବ? ଏଇଠି ରହିଲା ତାଙ୍କର ଲକ୍ଷ୍ୟ। ସେଇ ପରମ ଜ୍ୟୋତିର୍ମୟ ଲକ୍ଷ୍ୟ ତାଙ୍କ ଜୀବନରେ ତାଙ୍କୁ ପରିଚାଳିତ କଲା। ଠିକ ସେଇଭଳି ସେମିତି ଗୋଟେ ଉଚ୍ଚତର ଆଦର୍ଶ, ଗୋଟେ ଲକ୍ଷ୍ୟ ସମସ୍ତଙ୍କ ଜୀବନରେ ରହିବା ଆବଶ୍ୟକ, ଯାହା ତାଙ୍କ ଜୀବନକୁ ପରିଚାଳିତ କରୁଥିବ। ଏବଂ ଆଉ ଗୋଟିଏ ଅଭ୍ୟାସ କଥା ମା କହିଲେ, ଯାହାକି ସେଇ ମାନସିକ ଶିକ୍ଷାର ଅନ୍ତର୍ଭୁକ୍ତ, ଯାହାକି ମାନସିକ ନିସ୍ତବ୍ଧତା, ମାନସିକ ନୀରବତା ଏବଂ ଗୋଟିଏ ପୂର୍ଣ୍ଣ ଶାନ୍ତିମୟ ଅବସ୍ଥା ଏଇଠି ଆବଶ୍ୟକ। କାହିଁକି ଏଇଠି ଆବଶ୍ୟକ? ମନର ନୀରବତା ଏଇଠି ଅଭ୍ୟାସ କରିବା ଆବଶ୍ୟକ, ଯାହାକି ଏକାଗ୍ରତା ଦ୍ଵାରା କିଛି ସମୟ ତାକୁ ଯଦି ଆମେ ଅଭ୍ୟାସ କରୁ, ଧ୍ୟାନ ଦ୍ଵାରା ଅଭ୍ୟାସ କରୁ, ତାହେଲେ ଆମ ମନର ନୀରବତା ନିଶ୍ଚିତ ଭାବରେ ଆମେ ହାସଲ କରିପାରିବୁ ଏବଂ ସେଇଠି ସତ୍ତାର ଉର୍ଦ୍ଧ୍ୱସ୍ତର ସ୍ତରରୁ ଯୋଉ ପ୍ରେରଣା ଗୁଡିକ ଆସିବ, ତାକୁ ସେ ଗ୍ରହଣ କରିବାକୁ ସମର୍ଥ ହବ ଯେତେବେଳେ ମନଟି ନୀରବ ହବ। ତେବେ କେବଳ ଏଇ ବହି ଶିକ୍ଷା ଠାରୁ ଅଧିକ କିଛି ଉଚ୍ଚତର ଜଗତର ପ୍ରେରଣାକୁ ମଧ୍ୟ ସେ ଗ୍ରହଣ କରିପାରିବ। ମନସ୍ତରରୁ ଉର୍ଦ୍ଧ୍ୱତର ସ୍ତରର କିଛି ଜ୍ଞାନ ତା ଭିତରେ ଅବତରଣ କରିପାରିବ, ଯାହାକୁ ନେଇକି ତାର ଶିକ୍ଷା ଆହୁରି ଦିବ୍ୟତର ଏବଂ ପୂର୍ଣ୍ଣତର ହେଇ ଉଠିବ। ଯାହା ଆଜି ଅସମ୍ପୂର୍ଣ୍ଣ ମନେ ହେଉଛି, ତାହା ପୂର୍ଣ୍ଣତା ଲାଭ କରିବ। କିନ୍ତୁ ବର୍ତ୍ତମାନ ଶିକ୍ଷାରେ ମନକୁ ନୀରବ କରିବା ତ ମୋଟେ ହିଁ ସୁଯୋଗ ଦିଆଯାଉ ନାହିଁ। ସେଠି କେବଳ ମନକୁ ଚାପରେ ରଖାଯାଉଛି ଯେ ସେ ପୁରାପୁରି ଚିନ୍ତା କରିକିରି କେବଳ ଘୋଷି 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 ଘୋଷିକିରି କିଛି କଥା ମନେ ରଖିଦେଇକି ସେ ତାକୁ ପ୍ରଡ୍ୟୁସ କରିବ ପରୀକ୍ଷାରେ। ଏଇଭଳି ଆଜିକାଲିର ଶିକ୍ଷା। ଏଠି ନୀରବତା, ମନକୁ ନୀରବ କରିବା, ଚିନ୍ତା ଶୂନ୍ୟ କରିବା, ଏ କଥାର ମୋଟେ ହିଁ ଅଭ୍ୟାସ ନାହିଁ, ମୋଟେ ପ୍ରୟୋଗ ହିଁ ନାହିଁ, ଯାହାଦ୍ୱାରା ଆହୁରି ବିକଶିତ ହେଇପାରନ୍ତା ତାର ଶିକ୍ଷା, ତାହା ନାହିଁ। ଚିନ୍ତାକୁ ନିୟନ୍ତ୍ରଣ କରିବା ଏ କଥା ମଧ୍ୟ ନାହିଁ। ଉଚ୍ଚତର ଆଦର୍ଶ କଥା ତ କୋଉଠି ଦୂରେ ରହିଲାଣି। ଏଗୁଡ଼ିକ ଏଇ ଆଧୁନିକ ଶିକ୍ଷାରେ, ବର୍ତ୍ତମାନ ଶିକ୍ଷାରେ ଏଗୁଡ଼ିକ ପ୍ରବେଶ କରିବାର ଆବଶ୍ୟକତା ରହିଛି। ଯଦି ବି ଶିକ୍ଷା ପଦ୍ଧତିରେ ତାହା ନାହିଁ, ତଥାପି ବାପା ମା ମାନେ ପିଲାମାନଙ୍କୁ ଏ ଶିକ୍ଷା ଦେଇପାରିବେ, କାରଣ ବାପା ମା ମାନେ ଛୁଆଙ୍କୁ ଶିଖେଇବାର ସମସ୍ତ ଦାୟିତ୍ୱ ନେଇଛନ୍ତି। ଶିକ୍ଷକ କେବଳ ଯୋଉ ପାଠ ପଢାଟି ରଖିଛନ୍ତି ତାକୁ ରଖିଛନ୍ତି, ତାଙ୍କ ଦାୟିତ୍ୱ ସେତିକି ଯଦି ରହିଲା ବି ଆଜିକାଲି ଯୁଗରେ, ତଥାପି ମା ବାପା ମାନଙ୍କର ଦାୟିତ୍ୱ ଏତିକିରେ ସୀମିତ ହେଇଯିବା ଉଚିତ ନୁହେଁ। କେବଳ ଏଇଠି କେବଳ ପଢ, ଆଉ କିଛି ନାହିଁ, ତାହା ନୁହେଁ। ତାକୁ ଧ୍ୟାନର ଅଭ୍ୟାସ, ଏକାଗ୍ରତାର ଅଭ୍ୟାସ ସବୁ କିଛି ଶିଖେଇବା ଦରକାର। ତା ଛଡା ଆଉ ଗୋଟିଏ କଥା ଆମର ରହିଲା ଯେ ସବୁ କିଛି ଶିକ୍ଷା ଆଜି ଏତେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ତେଣୁ ଏଇଠି ମୂଳ କଥାଟି ଆମେ ଯେତେବେଳେ ଦେଖିଲେ ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା ଦେଖିଲେ, ତାର ଭିତରେ ଆମେ କେମିତି ସେସବୁକୁ ଆମ ଚେତନା ଭିତରେ, ଆମର ଶିକ୍ଷା ଭିତରେ ଭରି ପାରିବା, ତାହା ମଧ୍ୟ ଆମେ ଜାଣିଲେ। ଏବେ ଦେଖିବା ସେ ଯୋଉ ଆଧ୍ୟାତ୍ମିକ ଶିକ୍ଷା, ଚୈତିକ ଓ ଆଧ୍ୟାତ୍ମିକ ଶିକ୍ଷା କଥା ରହିଛି, ସେ କଣ? ସେଇଠି ହଉଛି ମୂଳ କଥା। ଆମର ଯିଏ ବାସ୍ତବ ସତ୍ତା, ସିଏ ଆମର ସତ୍ତାର ଗଭୀରତାରେ ରହିଛନ୍ତି। ପ୍ରତ୍ୟେକ ମନୁଷ୍ୟ ତା ନିଜ ଭିତରେ ତାର ସାଧାରଣ ଚେତନାର ଉର୍ଦ୍ଧ୍ୱରେ ଏକ ବୃହତ୍ତର ସେଇ ଚେତନାର ସମ୍ଭାବନାକୁ ତା ଭିତରେ ଧାରଣ କରି ଚାଲୁଛି ଏବଂ ସେଇ ଚେତନାର ମାଧ୍ୟମରେ ସେ ଗୋଟେ ବିଶାଳତର ମହତ୍ତର ଜୀବନରେ ପହଞ୍ଚି ପାରେ। ବସ୍ତୁତଃ ସେଇ ସାଧାରଣ ବ୍ୟକ୍ତିଙ୍କ ଭିତରେ ଏଇ ଚେତନା ସବୁ ସମୟରେ ତାଙ୍କ ଜୀବନର ସବୁ ପାରିପାର୍ଶ୍ୱିକ ଯେତେକ ଘଟଣା ଆଉ ବ୍ୟକ୍ତିଗତ ଯେତେକ ପ୍ରକ୍ରିୟା ସବୁ ଗୁଡ଼ିକୁ ସେ ସଂଗଠିତ ବି କରେ। କିନ୍ତୁ ଏଇ ଯୋଉ ମଣିଷ ତାହା ବୁଝିପାରୁନି। ମଣିଷର ମନ ଚେତନା ଯାହା ଜାଣିନି, କରିପାରେନି, ଏଇ ଚେତନା ତାହା ଜାଣେ ଆଉ କରିପାରେ। ଏତେ ଦିବ୍ୟ ଚେତନା ମଣିଷର ଭିତରେ ଆଲୋକ ସଦୃଶ ତାର ସତ୍ତାର କେନ୍ଦ୍ରସ୍ଥଳରେ ରହିଛନ୍ତି ଏବଂ ଏହାର ଅସ୍ତିତ୍ୱ ସମ୍ବନ୍ଧରେ କାହାରି ଗୋଟିଏ ଅସ୍ପଷ୍ଟ ଧାରଣା ସିନା ଥାଏ, ତାହା ସ୍ପଷ୍ଟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଶିଶୁମାନେ ଯେତେବେଳେ ଛୋଟ ଥାନ୍ତି ଏହା ପ୍ରଭାବରେ ପରିଚାଳିତ ହୁଅନ୍ତି, କିନ୍ତୁ ଧୀରେ ଧୀରେ ପିତାମାତା ମାନେ ସେଇ କଥାକୁ ତ ବୁଝିପାରନ୍ତିନି, ତା ସ୍ୱଭାବର ସରଳତାକୁ ସେମାନେ ବୁଝିପାରନ୍ତିନି। ସେଇ ସରଳତାଟି ସେଇ ଦିବ୍ୟ ପ୍ରଭାବରେ ହିଁ ହେଇଥାଏ। ତାର ଅସଲ ସତ୍ତା ଯେ ଚୈତ୍ୟ ତା ଭିତରେ ଅଛନ୍ତି, ତାଙ୍କରି ପ୍ରଭାବରେ ହେଇଥାଏ। ବାପା ମାନେ ବୁଝିପାରନ୍ତିନି, ବାପା ମା ମାନେ ତାକୁ ଧୀରେ ଧୀରେ ତାର ସରଳତାଟିକୁ ନଷ୍ଟ କରିଦିଅନ୍ତି। ସେ ସରଳ ହସଟିଏ ଦେଖେ, କାହାକୁ ସମସ୍ତଙ୍କୁ ଆପଣାର ମଣେ, ଯାହାକୁ ଦେଇଲେ ହସିଦିଏ, ଏଇ କଥାଟି ସେମାନେ ତାକୁ ନିବର୍ତ୍ତେଇଥାନ୍ତି ତାକୁ ଯେ ଏଇ କଥା ନା ସେ ଆମର ନୁହେଁ, ତା ଆଡେ ଚାହିଁକି ଆମେ ତାକୁ ନିଜର ଭାବିବାନି, ସେ ଆମଠୁ ଦୂରରେ ରହିବ। ଏଇଭଳି କିଛିଟା କମ୍ପ୍ଲେକ୍ସିଟି ଧୀରେ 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 ତା ଭିତରେ ପ୍ରବେଶ କରେଇ ଦିଅନ୍ତି, ଯାହା ଫଳରେ ସେ ତାର ଅସଲ ସତ୍ତାଠୁ ଧୀରେ ଧୀରେ ଦୂରେଇ ଯାଏ। ଯେତେବେଳେ ସ୍କୁଲ ଯାଏ, ସେତେବେଳେ ସେଇ ପାଠ ପଢା ଭିତରେ ଏମିତି ବ୍ୟସ୍ତ ରହିଯାଏ ଯେ ସେଇ ତାର ଅସଲ ସତ୍ତାର ଯୋଉ ପ୍ରଭାବ ଟିକକ ମଧ୍ୟ ସେ ଆହୁରି ତାକୁ ହଜେଇ ଦିଏ, ସେ ଯାଇ କୋଉ ପଶ୍ଚାତରେ ରହିଯାଆନ୍ତି। କିନ୍ତୁ ଆମକୁ ଏଇ ଅସଲ ସତ୍ତାଙ୍କର ଆବିଷ୍କାର କରିବାକୁ ହବ ଏବଂ ଏଇ କଥାଟି ଶିକ୍ଷାର ବିଷୟବସ୍ତୁ ଭିତରେ ଇନକ୍ଲୁଡ କରାହେଇ ନାହିଁ। କାରଣ ଏଇ ଯଦି ଶିକ୍ଷାଟି, ଏଇ ଚୈତ୍ୟ ଶିକ୍ଷାଟି ଏତେ ଆବଶ୍ୟକ, ଏଇଠି ଯଦି ନ ହୁଏ ପିଲାଟି କେବେ ବି ଗୋଟେ ପରିପୂର୍ଣ୍ଣ ଶିକ୍ଷା ଲାଭ କରିପାରିବନି, ତା ଜୀବନରେ ବି ପୂର୍ଣ୍ଣତା ଆସିବ ନାହିଁ।
କାରଣ ତାର ସମସ୍ତ ସତ୍ତା ଶିକ୍ଷା ପାଇବା ଦରକାର। ସେଇ ଶିକ୍ଷା ସେ ନ ପାଇଲେ ତାର ଭିତରେ ସେଇ ପୂର୍ଣ୍ଣତାଟି ସେ ପାଇପାରିବ ନାହିଁ। ତେଣୁ ସିଏ କଣ କରିବା, ଯଦି ଏଇ ଚୈତ୍ୟକୁ ଆବିଷ୍କାର କରିକି ସେ ସତ୍ୟର ସ୍ପର୍ଶ ପାଇବ, ତାହେଲେ ତାର ଜୀବନ ପଥରେ ସେ ଆଗେଇ ପାରିବ, ନିଜ ଭାଗ୍ୟର ବି ନିୟନ୍ତା ସେ ହେଇପାରିବ। ଆଉ ଏଇ ପ୍ରକାର କର୍ତ୍ତୃତ୍ୱ ଲାଭ କରିବା ପାଇଁ ଏଇ ଚୈତ୍ୟ ସତ୍ତାର ଉପସ୍ଥିତି ସମ୍ପର୍କରେ ସଚେତନ ହେବା ପାଇଁ ଆବଶ୍ୟକ ଏବଂ ଏଇ ଚୈତ୍ୟ ସତ୍ତାର ଉପସ୍ଥିତି ସମ୍ପର୍କରେ ସଚେତନ ହେବା ପାଇଁ ଚୈତ୍ୟ ଶିକ୍ଷାର ଆବଶ୍ୟକ। ତେବେ ଏଇ ଚୈତ୍ୟ ସତ୍ତାଙ୍କର ଆବିଷ୍କାର କଲେ କଣ ହବ ନା, ଯେତେବେଳେ ଚୈତ୍ୟ ସତ୍ତା ଆବିଷ୍କାର କରିବୁ, ତାହା ସହିତ ଆମେ ଏକତ୍ୱ ସ୍ଥାପନ କରିବୁ, ସେତେବେଳେ ଆମ ଚେତନା ପ୍ରସାରିତ ହେଇଯିବ ମା କହୁଛନ୍ତି। ଏବଂ ସମସ୍ତେ ଯୋଉ ଅଲଗା ଅଲଗା ବିଚ୍ଛିନ୍ନ ସତ୍ତା, ଅଲଗା ଅଲଗା ବିଚ୍ଛିନ୍ନ ବ୍ୟକ୍ତିତ୍ୱ, ଏଇ ଯୋଉ ପ୍ରାଚୀରଟି ସେ ଭାଙ୍ଗିଯିବ। ସମସ୍ତଙ୍କର ଚିନ୍ତା ଆମ ଚିନ୍ତା ହେଇଉଠିବ, ସମସ୍ତଙ୍କ ଭିତରର ଯୋଉ ଅନୁଭୂତି ସେଇଥିରେ ଆମେ ସ୍ପନ୍ଦିତ ହବୁ, ଅନ୍ୟମାନଙ୍କର ହୃଦୟର ଭାବରେ ଆମ ହୃଦୟ ଆଲୋଡ଼ିତ ହବ, ସମସ୍ତଙ୍କ କଥାକୁ ଆମେ ବୁଝିପାରିବୁ, ତା ଚେତନା ଭିତରେ ପ୍ରବେଶ କରିପାରିବୁ, ସମସ୍ତଙ୍କର ଜୀବନ ଆମର ଜୀବନ ଭଳି ହୋଇଉଠିବ। ଏଇଭଳି ଯେମିତି ସେତେବେଳେ ଆହୁରି ମଧ୍ୟ ଲାଗିବ, ଯାହା ଜଡ଼ ବୋଲି ମନେ ହଉଥିଲା ତାହା ହଠାତ୍ ପ୍ରାଣବନ୍ତ ଲାଗିବ। ପଥର ଖଣ୍ଡିଏ ଭିତରେ ବି ଗତିସ୍ପନ୍ଦନ ଅନୁଭୂତ ହବ। ବୃକ୍ଷଲତା ମାନେ ଯେ ଅନୁଭବ କରନ୍ତି, ଇଚ୍ଛା କରନ୍ତି, ଯନ୍ତ୍ରଣା ଅନୁଭବ କରନ୍ତି, ପଶୁପକ୍ଷୀ ମାନେ ସେମାନଙ୍କର ନିଜ ଭାଷାରେ କଥା କହନ୍ତି, ସେ ସବୁ ଗୁଡ଼ିକ ଆମ ଆଗରେ ବି ସ୍ପଷ୍ଟ ଆଉ ଭାବବ୍ୟଞ୍ଜକ ହେଇ ଉଠିବ। ଏଭଳି ହବ ଯେତେବେଳେ ଆମେ ତାଙ୍କରି ସଂସ୍ପର୍ଶରେ ଆସିବୁ ଆଉ ସବୁ କିଛି ଭାରି ସୀମାହୀନ, କାଳହୀନ, ଅପରୂପ ଚେତନାର ଅନ୍ତର୍ଭୁକ୍ତ ହେଇଯିବ। ସବୁ ଦିବ୍ୟ ଉପଲବ୍ଧି ଗୁଡ଼ିକ ଆମେ ପାଇପାରିବୁ। ଏ ତ ଚୈତ୍ୟ ସତ୍ତାଙ୍କର ପ୍ରଭାବର ଗୋଟିଏ ଦିଗ, ଆହୁରି ଅନେକ ଦିଗ ଅଛି। ଏମିତି ଅନେକ ସବୁ ଦିଗ ମିଶି ଦିବ୍ୟ ବ୍ୟକ୍ତିତ୍ୱ ଆମ ଭିତରେ ଗଢି ଉଠିବ। ତେବେ ଏଇ ଚୈତ୍ୟ ସତ୍ତା ଆମ ସତ୍ତାର ଗଭୀରରେ ଥାନ୍ତି। ଜଣେ ଆବିଷ୍କାରକ ଯେମିତି କୌଣସି ଅଗମ୍ୟ ଦୁର୍ଭେଦ୍ୟ ଅରଣ୍ୟ ଭିତରେ ଦେଇ ଯାତ୍ରା କରନ୍ତି ଅଜଣା ରାଜ୍ୟର ସନ୍ଧାନରେ, ଏଇ ମହାନ ଆବିଷ୍କାର କରିବାକୁ ମଧ୍ୟ, ଚୈତ୍ୟ ସତ୍ତାଙ୍କ ଆବିଷ୍କାର କରିବାକୁ ମଧ୍ୟ ଆମକୁ ସେ ସମାନ ସାହସ, ଧୈର୍ଯ୍ୟ ଆଉ ସହିଷ୍ଣୁତା ଦରକାର। ଏହି ଆବିଷ୍କାର ପାଇଁ କେତୋଟି ଉପଯୋଗୀ ଉପଦେଶ ଯାହା ମା ଦେଇଛନ୍ତି, ଆମେ ଯଦି ସେଗୁଡ଼ିକୁ ମନେ ରଖିବା ତାହେଲେ ତାଙ୍କରି ଆବିଷ୍କାର କରିବା ଆମ ପାଇଁ ସହଜ ହେଇ ଉଠିବ। ଯାହା ଫଳରେ ଆମେ ଯୋଉ ଦିଗହରା ହେଇଯାଉଛୁ, ପିଲାମାନେ ଯୋଉ ପ୍ରକାର ଭୁଲ ବାଟରେ ତାଙ୍କର ଜୀବନକୁ ପରିଚାଳିତ କରୁଛନ୍ତି, ଶିକ୍ଷାରେ ଯୋଉ ଅଭାବ ଗୁଡ଼ିକ ରହିଛି ସେଗୁଡ଼ିକ ପୂର୍ଣ୍ଣ ହେଇପାରିବ। ସେ ମୂଳ ସତ୍ତା ସେ ହିଁ ଆମକୁ ଯଥାର୍ଥ ଶିକ୍ଷା ପ୍ରଦାନ କରିପାରିବେ। ତେଣୁ ତାଙ୍କୁ ଆବିଷ୍କାର କରିବା ପାଇଁ ପ୍ରଥମ କଥା ମା କହୁଛନ୍ତି, ନିଜର ବ୍ୟକ୍ତିଗତ ସୁଖ, ସନ୍ତୋଷ, ଆରାମ ଉପଭୋଗ ପାଇଁ ସମସ୍ତ ଇଚ୍ଛା ଓ ଉଦ୍ୟମକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ହବ। ଅଗ୍ରଗତି ପାଇଁ ଗୋଟେ ଜ୍ୱଳନ୍ତ ଅଗ୍ନିଶିଖା ପରି ହେଇଯିବାକୁ ହବ। ଯାହା ବି ଆସୁନା କାହିଁକି ତାକୁ ଅଗ୍ରଗତି ନିମନ୍ତେ ଆମେ ତାହା ସହାୟକ ବୋଲି ଜାଣି ରଖିବା, ଆମ ଜୀବନରେ ଯାହା ପରିସ୍ଥିତି ଆସୁ। ଆଉ ଗୋଟିଏ କହୁଛନ୍ତି, ଆଉ ସମସ୍ତ କାର୍ଯ୍ୟରୁ ତୃପ୍ତି ପାଇବାକୁ ନ ଚାହିଁ, ସମସ୍ତ କାର୍ଯ୍ୟକୁ ନିଜ ତୃପ୍ତି ପାଇଁ ବାଛିବାନି, ବରଂ ଯୋଉ କାର୍ଯ୍ୟ ଆମେ ପାଉଛୁ ତାକୁ କରି ତାରି ଭିତରୁ ତୃପ୍ତି ପାଇବାକୁ ଚେଷ୍ଟା କରିବା। ହେଲେ ଏଗୁଡ଼ିକ ସାହାଯ୍ୟ କରିବ ସେଇ ଅନ୍ତରାତ୍ମାଙ୍କ ବା ଚୈତ୍ୟ ସତ୍ତାଙ୍କ ଆବିଷ୍କାର ପାଇଁ। ଆଉ ଗୋଟେ, କୌଣସି କଥାକୁ ବାହାରୁ ଦେଖିକି ବିଚାର କରିବାନି, କୌଣସି ଘଟଣାକୁ ହଉ କି କୌଣସି ବ୍ୟକ୍ତିଙ୍କୁ ହଉ, କାରଣ ତା ଭିତରେ ଯୋଉ ପ୍ରକୃତ ସତ୍ୟ ରହିଥାଏ ତାହା ଆମ ବିଚାର ବୁଦ୍ଧିର ସମ୍ପୂର୍ଣ୍ଣ ଅଗମ୍ୟ, ଆମେ ଜାଣିପାରିବୁନି। ତେଣୁ କାହାର ଆଚାର ବ୍ୟବହାର ସମ୍ପର୍କରେ କୌଣସି ଅଭିଯୋଗ କରିବାନି, କାହିଁକି ନା ତାର ସ୍ୱଭାବ, ଯୋଉ ସ୍ୱଭାବ ପାଇଁ ସେ ଏଭଳି ଆଚରଣ କରୁଛି ତାକୁ ଆମେ ତ ବଦଳେଇ ପାରିବାନି ଯଦି, ତାହେଲେ ଆମେ ଅଭିଯୋଗ କରିବାନି। ଯଦି ପାରିବୁ ବଦଳେଇ ତାହେଲେ ବଦଳେଇ ଦେବା, ଅଭିଯୋଗର ଆବଶ୍ୟକତା ନାହିଁ। ଆଉ ଗୋଟେ କହୁଛନ୍ତି, ଯୋଉ ଲକ୍ଷ୍ୟ ରଖିଛେ କେବେ ଭୁଲିଯିବାନି। ଆମର ଯୋଉ ଚୈତ୍ୟ ସତ୍ତାଙ୍କର ଆବିଷ୍କାର ଯୋଉ ଲକ୍ଷ୍ୟ ଆମ ଜୀବନରେ ରହିବ, ଇଏ ହଉଛି ସେଇ ମହତ୍ତର ଜ୍ୟୋତିର୍ମୟ ଲକ୍ଷ୍ୟ ଯାହା ଆମେ ଆମ ଜୀବନରେ ରଖିବା। ସେଥିପାଇଁ ଭୋଜନ ପୂର୍ବରୁ କିଛି କ୍ଷଣ ଏକାଗ୍ର ହବା, ଯୋଉ ଖାଦ୍ୟ ଗ୍ରହଣ କରୁଛୁ ତାହା ଯେମିତି ସେଇ ଆବିଷ୍କାର ଦିଗରେ ସହାୟକ ହଉ, ପ୍ରତିବନ୍ଧକ ନ ହଉ। ଶୋଇବା ପୂର୍ବରୁ ବି ସେଇ ସମାନ କଥା, ଆମ ନିଦ୍ରା ଯେମିତି ସେଇ ଆବିଷ୍କାର ଦିଗରେ ସହାୟକ ହଉ, ପ୍ରତିବନ୍ଧକ ନ ହଉ। କୌଣସି କର୍ମ କରିବା ପୂର୍ବରୁ ମଧ୍ୟ ସେଇ କର୍ମ ଯେମିତି ସେଇ ଆବିଷ୍କାର ପାଇଁ ସାହାଯ୍ୟ କରୁ, ସେଇ କଥାକୁ ଧ୍ୟାନ ରଖିବାକୁ ହବ। କଥା କହିବା ପୂର୍ବରୁ, ଶବ୍ଦ ଉଚ୍ଚାରଣ କରିବା ପୂର୍ବରୁ ପ୍ରତିଟି ଶବ୍ଦ ଯେମିତି ସେଇ ଆବିଷ୍କାର ଦିଗରେ ସହାୟକ ହଉଛି କି ନାହିଁ, ସେଇ ଦିଗରେ ଆମେ ସଚେତନ ହେଉଥିବା। ଏଇଗୁଡ଼ିକ ଯଦି ଆମେ ଧ୍ୟାନ ରଖିବା, ତେବେ ଆମ ଚୈତ୍ୟ ସତ୍ତାଙ୍କୁ ଆମେ ଆବିଷ୍କାର କରିପାରିବା ଏବଂ ସିଏ ହିଁ ଆମ ଜୀବନକୁ ଠିକ ଶିକ୍ଷା ଦେଇ ସଠିକ ଦିଗରେ ପରିଚାଳିତ କରିବେ। ଆମେ ଆଉ ଦିଗହରା ହେଇପଡ଼ିବାନି, ଆମେ ଆଉ ପଥ ହରେଇ ଏଣେ ତେଣେ ଘୁରି ବୁଲିବା ନାହିଁ, ଯାହା ଫଳରେ ଆମ ଭିତରର ସେଇ ସ୍ୱଧର୍ମ, ଯାହା ତାଙ୍କରି ହିଁ ପ୍ରକୃତ ଧର୍ମ, ଯାହା ଆମର ନିଜସ୍ୱ ଗୁଣ, ତାହା ପ୍ରକାଶିତ ହେଇ ଉଠିବ। ଯେମିତିକି କାହା ଭିତରେ ଖେଳିବାର ଗୋଟେ ସ୍ୱଧର୍ମ ଥାଏ, କାହା ଭିତରେ ଚିତ୍ର ଆଙ୍କିବାର ସ୍ୱଧର୍ମ, କାହା ଭିତରେ ଗୀତ ଗାଇବାର ସ୍ୱଧର୍ମ, ସେଗୁଡ଼ିକ ଫୁଟି ଉଠିବ ଏବଂ ସେଇ ଦିଗରେ ଆମକୁ ପରିଚାଳିତ କରି ସେଇ ଦିଗରେ ଆମେ ଅଗ୍ରଗତି ଲାଭ କରି ଦିବ୍ୟ ଚେତନାର ଅଧିକାରୀ ହେଇପାରିବୁ। ସେଇ ଦିଗରେ ଆମର ଶିକ୍ଷା ସମ୍ପୂର୍ଣ୍ଣତା ଲାଭ କରିବ। ତେଣୁ ଏଇ କଥା ବି ମା କହିଛନ୍ତି, ପ୍ରତିଟି ଛାତ୍ର ପ୍ରତ୍ୟେକ ଦିନ ଏଇ କଥାକୁ ବାରମ୍ବାର ବାରମ୍ବାର ମନେ ରଖିବେ। ଆମେ ଆମ ପରିବାର ପାଇଁ ପାଠ ପଢୁନାହୁଁ କି ଅଧିକ ଭଲ ନମ୍ବର ରଖିବା, ଅଧିକ ଭଲ ପୋଜିସନ ରଖିବା ସେଇଥିପାଇଁ ଆମେ ପାଠ ପଢୁନୁ, ଅର୍ଥ ଉପାର୍ଜନ କରିବା ପାଇଁ ଆମେ ପାଠ ପଢୁନୁ, ବା ଆମେ ଗୋଟେ ଡିପ୍ଲୋମା ବା ଡିଗ୍ରୀ ପାଇବା ପାଇଁ ପଢୁନୁ। ଆମେ ପଢୁଛୁ ଶିକ୍ଷା ଲାଭ କରିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ, ଏଇ ଜଗତକୁ, ଟୁ ଅଣ୍ଡରଷ୍ଟାଣ୍ଡ the world, ଏଇ ଜଗତକୁ ବୁଝିବା ପାଇଁ, ଆଉ ସେଇ ପଢିବାର ଆନନ୍ଦ ପାଇଁ ଆମେ ପଢୁଛୁ। ପଢିବା ଭିତରୁ, ଶିଖିବା ଭିତରୁ, ଶିକ୍ଷା କରିବା ଭିତରୁ ଯୋଉ ଆନନ୍ଦ ମିଳୁଛି, ସେ ଆନନ୍ଦ ପାଇଁ ଆମେ ପଢୁଛୁ। କେବେ ବି ଏଇ ସବୁ କାରଣ ପାଇଁ ଆମେ ପଢୁନାହୁଁ। ଆଉ ଯେତେବେଳେ ଏଇ କଥାଟି ଆମେ ଜାଣିବୁ, ସେତେବେଳେ ଆମେ ଭଲ ଭାବେ ଶିକ୍ଷାଟି ପୂର୍ଣ୍ଣତା ଦିଗରେ ନେଇଯିବା ପାଇଁ ସହାୟକ ହେଇ ଉଠିବ। ମାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ଭାରତୀୟ ଶିକ୍ଷା ପ୍ରଣାଳୀରେ କଣ କଣ ସବୁ ମୌଳିକ ସମସ୍ୟା ରହିଛି ଏବଂ ତାରି ବିଷୟରେ ମାଙ୍କ ମତ କଣ। ମାଙ୍କୁ ପଚରା ହେଇଥିଲା ଯେ ଏଇ ଭାରତୀୟ ଶିକ୍ଷା ପ୍ରଣାଳୀରେ ଆପଣ କଣ ଲକ୍ଷ୍ୟ ରହିବା ଦରକାର ଭାରତର ବୋଲି ଆପଣ ଭାବୁଛନ୍ତି। ମା କହିଲେ, "Prepare her children for the rejection of falsehood and the manifestation of truth." ତାର ଛାତ୍ରମାନଙ୍କୁ, ତାର ଭାରତ ତାର ସନ୍ତାନ ମାନଙ୍କୁ ସେଇ ଫଲସହୁଡ ବା ମିଥ୍ୟାଚାରର ପ୍ରତ୍ୟାଖ୍ୟାନ ବିଷୟରେ ଶିକ୍ଷା ଦେବା ଦରକାର ଏବଂ ସେଇ ପରମ ସତ୍ୟର ଅଭିବ୍ୟକ୍ତି ପାଇଁ ଶିକ୍ଷା ଦେବା ଦରକାର। ସେଇଟି ବର୍ତ୍ତମାନ ଭାରତୀୟ ଶିକ୍ଷା ପଦ୍ଧତିରେ ନାହିଁ, ଯାହାକି ପ୍ରବେଶ କରିବା ଦରକାର। ଆଉ ଗୋଟିଏ କହିଲେ, କଣ ଭ୍ରାନ୍ତି ଆଉ ଭ୍ରାନ୍ତ ଧାରଣା ଗୁଡ଼ିକ ରହିଛି ଏଇ ଭାରତୀୟ ଶିକ୍ଷା ପଦ୍ଧତିରେ, ଯୋଉଗୁଡ଼ିକ ଦ୍ଵାରା ଆମେ ଘେରି ହେଇ ରହିଛୁ? ମା କହିଲେ ପ୍ରଥମ କଥାଟି ଯେ the almost exclusive importance given to success, career and money. ଏଇ ଭାରତୀୟ ଶିକ୍ଷା ପଦ୍ଧତିରେ ଗୋଟିକ ଅସୁବିଧା ବହୁତ ପରିମାଣରେ ରହିଛି ଯେ ସକ୍ସେସ୍, କ୍ୟାରିୟର ଆଉ ମନି, ସଫଳତା, କ୍ୟାରିୟର ଆଉ ମନି, ଅର୍ଥ ପଛରେ ଶିକ୍ଷା ପଦ୍ଧତି ଦୌଡୁଛି। ତାହା ଉଠିଯିବା ଦରକାର। କେବଳ ଶିକ୍ଷାର ଆନନ୍ଦ ପାଇଁ ଶିକ୍ଷା ହବା ଦରକାର। ଆଉ ଗୋଟିଏ ହଉଛି ସର୍ବଶ୍ରେଷ୍ଠ ଦାବି ଶିକ୍ଷା ଭିତରେ ରହିବା ଦରକାର ତାର କଣ୍ଟାକ୍ଟ ୱିଥ the spirit. ଶିଷ୍ୟ ବା ଛାତ୍ରର ତାର ଆତ୍ମା ସହିତ ତାର କଣ୍ଟାକ୍ଟ କେମିତି ହବ, ତାର ସମ୍ପର୍କ କେମିତି ହବ, ତାକୁ ସର୍ବଶ୍ରେଷ୍ଠ ଗୁରୁତ୍ୱ ଦବା ଦରକାର, ଯାହା ଦ୍ୱାରା ସେଇ ପରମ ସତ୍ୟ ଏବଂ ପରମ ସତ୍ୟର ଅଭିବ୍ୟକ୍ତି ଏଇଠି ହବ ତାରି ଭିତରେ ଏବଂ ତାର ସତ୍ତାର ବିକାଶ ଘଟିବ, ଯାହାକି ଏଇ ଶିକ୍ଷା ପଦ୍ଧତି କରିପାରୁନାହିଁ। ଆଉ ଗୋଟିଏ ମା କଥା କହୁଛନ୍ତି, ଶେଷ କଥାଟି ଯେ "I would like the government to recognize yoga as education, not so much for ourselves, but it will be good for the country." ଗୋଟିଏ କଥା ମୁଁ କହିବି ଯେ ଗଭର୍ଣ୍ଣମେଣ୍ଟ ଏଇ କଥାଟିକୁ ମାନ୍ୟତା ଦେବା ଦରକାର, ଯୋଗକୁ ଶିକ୍ଷା ହିସାବରେ ଗ୍ରହଣ କରିବା ଦରକାର। ଆମ ପାଇଁ ଆବଶ୍ୟକ ବୋଲି ନୁହେଁ, ଏଇଟା ଏଇ ଦେଶ ପାଇଁ ବହୁତ ଭଲ। ଆଉ ମା କହୁଛନ୍ତି, "Matter will be transformed." ଜଡ଼ ରୂପାନ୍ତରିତ ହବ। "That will be a solid base. Life will be divinized." ଏବଂ ତାହା ଗୋଟିଏ ଦୃଢ ଭିତ୍ତି ହେଇ ଉଠିବ ଏବଂ ଜୀବନ ଦିବ୍ୟ ଜୀବନରେ ରୂପାୟିତ ହବ। ଆଉ let India take the lead, ଏବଂ ଭାରତ ଏଇଥିରେ ଅଗ୍ରଣୀ ହେଇ ଉଠୁ, ଏହା ମୁଁ ଚାହେଁ। ତେଣୁ ଏଇ ପ୍ରକାରର ଶିକ୍ଷା ହେଲେ ଶିକ୍ଷାଟି ପୂର୍ଣ୍ଣ ହବ ଏବଂ ତାହା ଭିତରେ ଏଇ ଯୁବ ସମାଜ ଆଉ ଦିଗହରା ହେବେ ନାହିଁ, ବରଂ ସଠିକ ମାର୍ଗରେ ଯାଇ ଦିବ୍ୟ ଶିଶୁ ହୋଇ ଉଠିବେ, ଦିବ୍ୟ ଚେତନାର ଅଧିକାରୀ ହୋଇ ଉଠିବେ, ସେଇ ଦିବ୍ୟ ଜୀବନର ଅଧିକାରୀ ହେବେ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା